ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତେ ନିଜ ନିଜ ରିଭିଜନକୁ ଷ୍ଟାର୍ଟ କରିଦେଇଥିବେ ଆର୍ଆଇ ଏକ୍ଜାମ୍ ପାଇଁ। ଆଉ ଅଳ୍ପ ଦିନ, ମିନିମମ୍ ଆପଣଙ୍କର 22-23 ଦିନ ଅଛି ହାତରେ। ଯେତେ ପାରିବେ ସେତେ ପ୍ରାକ୍ଟିସ୍ କରିବା ପାଇଁ ଟ୍ରାଏ କରନ୍ତୁ। ଆଜିର କ୍ଲାସ୍ ଆମେ ରିଭିଜନ କ୍ଲାସ୍ରେ ଡିସ୍କସନ୍ କରିବା, ପ୍ରିପୋଜିସନର କ୍ଲାସ୍ ଡିସ୍କସନ୍ କରିବା। ଅଲରେଡ଼ି ଆମେ ସ୍ପେଲିଂ ଟେଷ୍ଟ ଉପରେ କ୍ୱେଶ୍ଚନ୍ସ କରିଦେଇଥିଲେ, ଆଜି ଆମେ ପ୍ରିପୋଜିସନ ଟପିକ୍ ଡିସ୍କସନ୍ କରିବା। ପ୍ରିପୋଜିସନ ଗୋଟେ ଏମିତି ଟପିକ୍, ଆପଣ ଯେତେ ବି ପ୍ରାକ୍ଟିସ୍ କଲେ ଆପଣଙ୍କୁ ଲାଗିବ ଯେ କ୍ୱେଶ୍ଚନ୍ସ ମୋତେ ଜଣା ନାହିଁ, କାରଣ ଇଏ ଗୋଟେ କନଫ୍ୟୁଜିଂ ଚାପ୍ଟର ପୁରା। ମାନେ ଆପଣ ଯଦି 5000 ବି ପ୍ରିପୋଜିସନ କ୍ୱେଶ୍ଚନ୍ସ କରିଛନ୍ତି, ତାପରେ ବି ଆପଣଙ୍କ ଦ୍ୱାରା ମିଷ୍ଟେକ୍ ହେଇପାରେ। ସେଥିପାଇଁ ମୁଁ କହୁଛି, ଯଦି କ୍ୱେଶ୍ଚନ୍ସର ଆନ୍ସର ଆପଣଙ୍କୁ ଡାଇରେକ୍ଟଲି ଜଣା ଅଛି, ଏକ୍ଜାମ୍ ହଲ୍ରେ ଯଦି ପ୍ରିପୋଜିସନ କ୍ୱେଶ୍ଚନ୍ସ ବନୁଛି, ଇଜି ତ ନର୍ମାଲି ବନିବ, ଯଦି ଆପଣଙ୍କୁ ଜଣା ଥିବ, ଡେଫିନେଟ୍ ଆଟେଣ୍ଡ କରିକି ଆସିଯିବେ। ବୁଝିଲେ ସମସ୍ତେ? କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ତାପରେ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ଆଜି ନିଜ ନିଜ ପ୍ରାକ୍ଟିସ୍ ଇମ୍ପ୍ରୁଭ୍ କରିଚାଲିଥିବେ, ଆଜି ଆପଣଙ୍କର ଡେ କ'ଣ ଥିଲା? ଡେ 3 ଥିଲା। ଡେ 3 ମୁଁ ଆପଣଙ୍କୁ ଅଲରେଡ଼ି ଏଇଟା ଦେଇଦେଇଛି, ଆପଣ ସମସ୍ତେ ଦେଖିପାରିବେ। ଆଜି ଆପଣଙ୍କ ଡେ 3 ଥିଲା। ଡେ 3 ଆଜି ଆପଣ କ'ଣ ଥିଲା? ପ୍ରିପୋଜିସନ ପ୍ରାକ୍ଟିସ୍ କରିବା ପାଇଁ ମୁଁ କହିଥିଲି। ତା ସହିତ ନିଜେ ଆପଣ ଯେତିକି ରେଡ୍ କଲର୍ ଦେଖୁଛନ୍ତି, ଏ ସବୁ ମୋର ଟେଲିଗ୍ରାମ ବ୍ୟାଚ୍ରେ ପ୍ରାକ୍ଟିସ୍ ପାଇଁ ମୁଁ ଦିଏ। ତା ସହିତ ଯେତିକି ଆପଣ ବ୍ଲାକ୍ କଲର୍ରେ ଦେଖୁଛନ୍ତି, English, polity, Odia, math, reasoning, ଏସବୁ ଆପଣଙ୍କୁ ସେଲ୍ଫ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆଗରୁ ମୁଁ ଅଲରେଡ଼ି କହିଛି। ଓକେ, ରିଭିଜନ ଡେ 3ରେ ପ୍ରିପୋଜିସନ କ୍ୱେଶ୍ଚନ ସମସ୍ତେ ପ୍ରାକ୍ଟିସ୍ କରିଥିବେ। ତା ସହିତ ଜିକେର କ୍ୱେଶ୍ଚନ ହେଇଗଲା, ଓଡ଼ିଆର କ୍ୱେଶ୍ଚନ ପ୍ରାକ୍ଟିସ୍ ବି ସମସ୍ତେ କରିଥିବେ। ଓକେ, ଆଉ ଗୋଟେ କଥା ମୁଁ କହିଦେଉଛି, ଯେଉଁମାନେ ମୋ ଟେଲିଗ୍ରାମ ବ୍ୟାଚ୍ ଜଏନ୍ କରିକି ଏସବୁ ଆପଣ ଯେଉଁ ରେଡ୍ କଲର୍ ଦେଖୁଛନ୍ତି, ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରିପାରିବେ। ଆପଣ ଜଏନ୍ କରିବା ପାଇଁ ବାସ୍ ନର୍ମାଲି ଆପଣଙ୍କୁ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 6370010173, ଏଥିରେ 135 ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ବାସ୍ ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି, 13,123 ପିଲା ଆପଣ ଗ୍ରୁପ୍ରେ ଅଛନ୍ତି। ଗ୍ରୁପ୍ର ନାଁ ହେଉଛି OSSSC All in One group। କେହି ବି ଟେଲିଗ୍ରାମରେ ଖୋଜିବେନି, ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଯେଉଁମାନେ ଅଲରେଡ଼ି ଜଏନ୍ କରିଛନ୍ତି, ସେମାନେ ଟିକେ ସ୍କିପ୍ କରିକି ଆଗକୁ ପଳାଅ। ଗ୍ରୁପ୍ରେ ଜଏନ୍ କଲେ ଆପଣ ଡେ 1ରୁ, ମାନେ ଆପଣ ଯେଉଁ 26 ତାରିଖରୁ ମୁଁ ପ୍ରାକ୍ଟିସ୍ କରୁଛି, ଡେ 1ରୁ ଆରାମସେ ପ୍ରାକ୍ଟିସ୍ କରିପାରିବେ। Because ମୁଁ ଆପଣଙ୍କ କ୍ୱେଶ୍ଚନ୍ସ କ'ଣ, ଆଜି ଆପଣଙ୍କ ଡେ କେତେ ହେଲାଣି? ଡେ 3 ହେଲାଣି। ଓକେ, ତ ଡେ 1ରୁ ଆରାମସେ ପ୍ରାକ୍ଟିସ୍ କରିପାରିବେ। ଉପରେ ମୁଁ ପିନ୍ କରିଦେଇଛି, ଆପଣ ଆରାମସେ କ୍ଲିକ୍ କରିକି ଡେ 1 ଯାଇକି ଆପଣ ଆରାମସେ ପ୍ରାକ୍ଟିସ୍ କରିପାରିବେ। ଡେ 1 ଆପଣଙ୍କ ସ୍ପେଲିଂ ଟେଷ୍ଟ ଥିଲା, ଆପଣ ଦେଖିପାରୁଥିବେ 3-4 ହଜାର ପିଲା ପାଖାପାଖି ଆଟେଣ୍ଡ କରିସାରିଲେଣି। ଆପଣ ବି ସବୁ କ୍ୱେଶ୍ଚନ୍ସକୁ ଆରାମସେ ଆଟେଣ୍ଡ କରିପାରିବେ। ଆଉ ଯାହା ବି ପିଡିଏଫ୍ ଦରକାର, ସବୁତକ ଏ ଫାଇଲ୍ରେ ଅଛି, ଆପଣ ଆରାମସେ ଆକ୍ସେସ୍ କରିପାରିବେ। ଏଇଠି ଯାହା ଦରକାର, ଆପଣ ମୋକ୍ ଟେଷ୍ଟ ଦରକାର, ବାସ୍ ଆପଣ ମୋକ୍ ଟେଷ୍ଟ ସର୍ଚ୍ଚ କରିବେ, ମୋକ୍ ଟେଷ୍ଟର ପୁରା ପିଡିଏଫ୍ ଆପଣ ସବୁତକ ପାଇଯିବେ। 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ, 8 ମାସର କରେଣ୍ଟ ଆଫେୟାର ପୁରା ପାଇଯିବେ, ମୋକ୍ ଟେଷ୍ଟର ପିଡିଏଫ୍ ଫର୍ମାଟ୍ ଥାଏ। ଦେଖିପାରୁଥିବେ, ଏଇଟା ସେ ମୋକ୍ ଟେଷ୍ଟ ହେଉଛି ପୁରା। ଆପଣ ଦେଖିପାରୁଥିବେ, ଟୋଟାଲ 15ଟା ଆପଣଙ୍କ ମୋକ୍ ଟେଷ୍ଟ ଅଛି। ଓକେ, ଫୁଲ୍ ଲେନ୍ଥର ଆନ୍ସର କି ପୁରା ଏତିକି ପେଜ୍ରୁ ଏତିକି ପେଜ୍ ପୁରା ଆଭେଲେବଲ୍ ଅଛି। ମୋକ୍ ଟେଷ୍ଟ 1 ହିସାବରେ ଆପଣ ସବୁତକ ଦେଖିପାରିବେ। ତା ସହିତ ମନେ ରଖିବେ, ଯେକୌଣସି ଟପିକ୍, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ଆପଣ ପ୍ରିପୋଜିସନ କ୍ୱେଶ୍ଚନ ପ୍ରାକ୍ଟିସ୍ କରିବା ଅଛି, ପ୍ରିପୋଜିସନ ସର୍ଚ୍ଚ କରନ୍ତୁ, ଆପଣ ପ୍ରିପୋଜିସନ ମିନିମମ୍ ଆପଣ ପାଇଯିବେ 20ଟା ଖଣ୍ଡେ ପିଡିଏଫ୍ ପାଇଯିବେ। ଆପଣ ସବୁତକ, ଆଜି ମୁଁ 100ଟା କ୍ୱେଶ୍ଚନ ଦେଇଛି, ଆପଣ ସବୁ କ୍ୱେଶ୍ଚନ୍ସ ବି ଦେଖି ନିଜ ପ୍ରାକ୍ଟିସ୍ ବି କରିପାରିବେ। ବୁଝିଗଲେ ସମସ୍ତେ? ଯେକୌଣସି ଟପିକ୍ ଦରକାର, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ସବୁ ସର୍ଚ୍ଚ କରିକି ପାଇଯିବେ। ଯେମିତିକି ଆଜି ମୁଁ ଲାଷ୍ଟ କ'ଣ ଆପଣ ଓଡ଼ିଆ କୁଇଜ୍ ଅଛି ଦେଖିପାରୁଥିବେ, ଓଡ଼ିଆ କୁଇଜ୍ ଦେଖିପାରୁଥିବେ। ଏମିତି ଆପଣ କୁଇଜ୍ ଗୋଟେ ଗୋଟେ ଆସିବ, ଆପଣ କୁଇଜ୍କୁ ଆରାମସେ ଆଟେଣ୍ଡ କରି କରି ଚାଲିବେ। ଲାଷ୍ଟକୁ ସବୁତକ ପିଡିଏଫ୍ ବି ମିଳିଯିବ, ଫାଇଲ୍ ଯାଇକି ସବୁ କିଛି ଆକ୍ସେସ୍ କରିପାରିବେ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିବ, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଯେଉଁମାନଙ୍କର ଇଚ୍ଛା ଅଛି ବାସ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ, ଡାଇରେକ୍ଟଲି ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ 135 ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏଏସ୍ଓ ହେଇଗଲା, ସିଜିଏଲ୍ ହେଇଗଲା, ପିଓ ହେଇଗଲା, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ପେ କରି ସ୍କ୍ରିନଶଟ୍ ଦେବେ। ପୁରା 26 ଡେର ଷ୍ଟ୍ରାଟେଜି ଅଛି। ଏଇ ଯେଉଁ ଷ୍ଟ୍ରାଟେଜିର ପିଡିଏଫ୍ଟା ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଥିବ, ପୁରା ଯାଇକି ଆପଣ ଦେଖିପାରିବେ। 25 ଡେର ପୁରା ପ୍ରାକ୍ଟିସ୍ ଅଛି। ପୁରା ଲାଷ୍ଟ ଦିନ ମୁଁ ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚନ୍ ଦେବି, ଆପଣ ବାସ୍ ପ୍ରାକ୍ଟିସ୍ କରିବେ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଓକେ, ଏମିତି ନାହିଁ ଯେ ମୋ ଦ୍ୱାରା ବି ଏ ଚାପ୍ଟରରେ କ୍ୱେଶ୍ଚନ୍ ମିଷ୍ଟେକ୍ ହୁଏନି, ମିଷ୍ଟେକ୍ ଭାଇ ହୁଏ, କାରଣ ଇଏ ଗୋଟେ ବହୁତ କନଫ୍ୟୁଜିଂ ଚାପ୍ଟରଟା। ଓକେ, 1 ନମ୍ବର ଷ୍ଟାର୍ଟ କରିବା। ଆଶା କରୁଛି ଏବେ ଯେଉଁ 40ଟା କି ଯେତେଟା କ୍ୱେଶ୍ଚନ୍ ଥିବ, ସମସ୍ତେ ଆନ୍ସର ଠିକ୍ସେ ଦେବା ପାଇଁ ଟ୍ରାଏ କରିବେ। I think ସମସ୍ତେ 1 ନମ୍ବର କ୍ୱେଶ୍ଚନ୍ସ ଆନ୍ସର ଦେଇଦେଲେ। କ୍ୱେଶ୍ଚନ୍ସକୁ ପଢ଼ିବା, କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି ବୁଝିବା ପାଇଁ ଟ୍ରାଏ କରିବା। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଦେଖନ୍ତୁ, "I have done nothing dash morning." ତାମାନେ ମୁଁ ସକାଳୁ ଏପର୍ଯ୍ୟନ୍ତ କିଛି କରିନାହିଁ। ତାମାନେ ଏଇ ଯେଉଁ ମର୍ଣ୍ଣିଂଟା କ'ଣ ଇନ୍ ମର୍ଣ୍ଣିଂ ଆପଣ କହିଦେବେ କି? ନା, ଇନ୍ ମର୍ଣ୍ଣିଂ କହିବେନି। ଫର୍ ମର୍ଣ୍ଣିଂ କହିବେ କି? ନା, ଫର୍ ଆପଣ କ'ଣ ଡ୍ୟୁରେସନ୍ ଅଫ୍ ଟାଇମ୍ ପାଇଁ ଶୋ କରେ। ଓକେ, ସେମିତି ଆପଣ କ'ଣ ଲଗେଇବା? ଫ୍ରମ୍। କିଛି ଜଣ ଫ୍ରମ୍ ମର୍ଣ୍ଣିଂ ଲଗାଉଥିବେ। ନା, ଫ୍ରମ୍ ବି ଲାଗିବ ନାହିଁ, ସିନ୍ସ ଲାଗିବ। ସିନ୍ସ କ'ଣ ପାଇଁ? ଇଏ ଆପଣଙ୍କର ପଏଣ୍ଟ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ ଦେଲା। କ'ଣ କହିଲି? ପଏଣ୍ଟ ଅଫ୍ ଟାଇମ୍କୁ। ବୁଝିଗଲେ ସମସ୍ତେ? ଆଶା କରୁଛି ଏସବୁ ବେସିକ୍ ଜିନିଷ ଆପଣ ଜାଣିଥିବେ। ଓକେ, 1 ନମ୍ବର କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ବି କୁ ସମସ୍ତେ ଚୁଜ୍ କରିଦିଏ। ସିନ୍ସ କ'ଣ ଗୋଟେ ପଏଣ୍ଟ ଅଫ୍ ଟାଇମ୍, ମାନେ ମର୍ଣ୍ଣିଂର ଏଇ ପଏଣ୍ଟ ଅଫ୍ ଟାଇମ୍ରୁ ସିଏ ପର୍ଯ୍ୟନ୍ତ କିଛି କରିନାହିଁ। ବୁଝିଗଲେ ସମସ୍ତେ? 1 ନମ୍ବର ବି ରହିବ। ନେକ୍ସଟ 2 ନମ୍ବର ଯିବା। 2 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଆଉ ଯଦି କିଛି କାହାର ଡାଉଟ୍ ଥିବ ପ୍ରିପାରେସନ୍ ରିଲେଟେଡ୍, ସେଇ ନମ୍ବରରେ ମୋତେ ମେସେଜ କରି ମୁଁ ଆପଣଙ୍କୁ 100% ରିପ୍ଲାଏ ଦେଇଦେବି। 2 ନମ୍ବର କ୍ୱେଶ୍ଚନ୍ ଅଛି, 2 ନମ୍ବର କ୍ୱେଶ୍ଚନ୍ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ। ଓକେ, କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି, "The tourist travelled dash a canal." ତାମାନେ ଦେଖନ୍ତୁ, ମୁଁ କେମିତି ଡାଇଗ୍ରାମ ବନାଉଛି ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଧରିନିଅ କେନାଲ, ଏପଟେ ଅଛି ଧରିନିଅ ବହୁତ ଘର ବଙ୍ଗଳା ଅଛି, ଏପଟେ ବି ଆପଣ ବହୁତ ଘର ବଙ୍ଗଳା ଅଛି। ଓକେ, ତ ଏଇଟା କ'ଣ ଗୋଟେ କେନାଲ। ତ କେନାଲ ମଝିରେ କିଏ ଗଲା? ଗୋଟେ ଟୁରିଷ୍ଟ କିଏ ଗଲା। ତାମାନେ ଏଠି ଆମେ କ'ଣ ଲଗେଇବେ? ଇନସାଇଡ୍ ଲଗେଇଦେବେନି ୟାର, ଏଠି କ'ଣ ଲାଗିବ? ଥ୍ରୋ ୱାର୍ଡ ୟୁଜ୍ କରାଯିବ। କ'ଣ କହିଲି? THROUGH, okay, through word use କରିବେ। ଅପସନ୍ କୋଉଟା? ଆପଣ ବି ସହିତ ଆରାମସେ ଯାଇପାରିବେ। ଆଶା କରୁଛି ସମସ୍ତେ ପିକ୍ କରିଦେଲେ। 2 ନମ୍ବର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 3 ନମ୍ବର ଯିବା। 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଜି କ୍ୱେଶ୍ଚନ୍ ସେ ସମସ୍ତେ ପିକ୍ କରିପାରିବେ, ପୁରା ଇଜି କ୍ୱେଶ୍ଚନ୍ ଅଛି।
ଡେଫିନେଟ୍ ୟାର ପଢ଼ିଥିବେ, ପଢ଼ିଥିଲେ ନା କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି, "The boy jumped dash the river for swimming." ତାମାନେ ଏଇଟା ଆପଣଙ୍କର ରିଭର ଯାଇଛି, ବୟ କ'ଣ କଲା? ଏଇଟା ଧରିନିଅ ବ୍ରିଜ୍, ବ୍ରିଜ୍ ଉପରୁ ଧରିନିଅ ଡେଇଁଲା। ଓକେ, ନର୍ମାଲି ସାଇଡ଼୍ରୁ ଡିଅନ୍ତି ପହଁରିବା ପାଇଁ, ବ୍ରିଜ୍ ଉପରକୁ କିଏ ଡିଅନ୍ତିନି। ଓକେ, ସାଇଡ଼୍ରୁ ଡିଅନ୍ତି। ତ ଡେଫିନେଟ୍ ସେ ଯେତେବେଳେ ଡେଇଁଲା, ତାମାନେ କ'ଣ ଏଠି ଗୋଟେ କ'ଣ ମୋସନ୍ କ୍ରିଏଟ୍ ହେଲା। କ'ଣ କହିଲେ ଆପଣଙ୍କର ମୋସନ୍ କ୍ରିଏଟ୍ ହେଲା, ମାନେ ଉପରୁ ସେ ତଳକୁ ଗଲା, ଗୋଟେ ମୋସନ୍ କ୍ରିଏଟ୍ ହେଲା। ଏଠି କ'ଣ ଲଗେଇବା? ଟୁ ନୁହଁ, ଇନ୍ ଲଗେଇବେନି ୟାର, ଇନ୍ ଟୁ ଲଗେଇବେ। କ'ଣ କହିଲେ? ଇନ୍ ଟୁ। ଅଣ୍ଡର କୌଣସି ମିନିଂ ନାହିଁ। ଦ ବୟ ଜମ୍ପ ଇନ୍ ଟୁ, ସେ ନଦୀ ଭିତରକୁ ଡେଇଁଲା। ଯେହେତୁ ମୋସନ୍ ଅଛି, ଆମେ ଇନ୍ ଟୁ ଲଗେଇବା ପାଇଁ ପଡ଼ିବ। ବୁଝିଗଲେ ୟାର? 3 ନମ୍ବର ଅପସନ୍ ସି ରହିବ। ନେକ୍ସଟ 4 ନମ୍ବର ଯା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ ପଡ଼ିବା। ଦେଖନ୍ତୁ, କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ, Many people, okay, refer to read book dash library, okay, dash library. ତାମାନେ କ'ଣ? ବହୁତ ଲୋକ ରେଫର କରନ୍ତି କ'ଣ ପଢ଼ିବା ପାଇଁ କୋଉଠି? ଲାଇବ୍ରେରୀ। ତ ଆପଣ କହିପାରିବେ 4 ନମ୍ବର କୋଉଠି ଆପଣ ବସିପାରିବ। ଅପସନ୍କୁ ଚୁଜ୍ କରିବା, ଆଟ୍ ଲାଇବ୍ରେରୀ ହେଇପାରିବ, ଇନ୍ ଲାଇବ୍ରେରୀ ଲାଗିବନି, ଅନ୍ ୱିଥ୍ ଲାଗିବନି। ଆପଣ କହିବେ many people prefer, okay, prefer to read, okay, book କୋଉଠି? ଆଟ୍ ଲାଇବ୍ରେରୀ। କୋଉଠି ଆପଣ? ଲାଇବ୍ରେରୀ। ଓକେ, ପର୍ଟିକୁଲାର ଲୋକେସନ୍ କଥା କହୁଛି, ଆମେ ଆଟ୍ ଲଗେଇ ପାରିବା। 4 ନମ୍ବର ଅପସନ୍ କୋଉଟା? ଆପଣ ଏ ସହିତ ଆରାମସେ ଯାଇପାରିବେ। ନେକ୍ସଟ 5 ନମ୍ବରକୁ ଯିବା। 5 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ ଅଛି। Okay, blind, BLIND, blind ଗୋଟେ ଇନ୍ରେ କିଛି ପିଲା କନଫ୍ୟୁଜ୍ ହେବେ, ଆଉ ଗୋଟେ ମନେ ରଖିବେ ବ୍ଲାଇଣ୍ଡ, ବ୍ଲାଇଣ୍ଡ ଟୁରେ ଆପଣ କନଫ୍ୟୁଜ୍ ହେଇପାରନ୍ତି। ଏ ଦୁଇଟା ଭିତରୁ କୋଉଟାରେ ଆପଣ କନଫ୍ୟୁଜ୍ ହେବେ, ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି କୋଉଟା କ'ଣ। ଦେଖନ୍ତୁ, ବ୍ଲାଇଣ୍ଡ ଇନ୍ ମାନେ କ'ଣ? ମାନେ ଆପଣ ନ୍ୟାଚୁରାଲି ଗୋଟେ ଆଖିରେ ଅନ୍ଧ ହେଇଛନ୍ତି କି ଦୁଇଟା ଆପଣ ଆଖି ଦେଖାଯାଉନି, ଗୋଟେ କି ଫିଜିକାଲି କ'ଣ କହୁଛି, ଗୋଟେ ଫିଜିକାଲି ଯୋଉଟା ଆପଣ ଦ୍ୱାରା ଦେଖିପାରନ୍ତିନି, ତାକୁ ଆମେ କହିବା blind in. Okay, blind to ମାନେ କ'ଣ? କାହା ଭାବରେ ଆପଣ ମାନେ ହେଇଗଲେ। ଦେଖନ୍ତୁ, parents are often blind to ଲାଗିବ, blind to the fault of their child, ମାନେ ଚିଲଡ୍ରେନ୍ ମାନଙ୍କର ଭୁଲ ହେଲେ ବି ସେମାନେ ତାକୁ ଏତେ ନଜର ମାନେ ଏତେ ତାକୁ ସିରିୟସ୍ ନିଅନ୍ତି ନାହିଁ। ତ ବ୍ଲାଇଣ୍ଡ ଟୁ ତାଙ୍କର ଭଲ ପାଇବାରେ ସେତିକି ଭାସି ଯାଇଛନ୍ତି, ସେ ସବୁ କିଛି କରିପାରିବେନି, ପିଲାଙ୍କ ଭୁଲକୁ ବି ସେ ଘୋଡ଼ିବା ପାଇଁ ଟ୍ରାଏ କରନ୍ତି। ବୁଝିପାରୁଥିବେ? ସେମ୍ ଜିନିଷ ୟାର, ବ୍ଲାଇଣ୍ଡ ଟୁ ମାନେ ଯେଉଁଟା ଭାବୁକ ହେଇଯିବା, ଯେଉଁଟା ଏକ୍ସପ୍ରେସନ୍ ଯେଉଁଟା ବନାଯାଏ, ଆଉ ବ୍ଲାଇଣ୍ଡ ଇନ୍ ମାନେ ଆପଣ ଫିଜିକାଲି ଆଖି ଡ୍ୟାମେଜ୍ ଅଛି, ତା କଥା ସେ କହୁଛି। ଓକେ, ତ ଏଠି ଆପଣ ଟୁ ଲଗେଇବେ ୟାର, ଇନ୍ ଲଗେଇବେ ନାହିଁ। କିଛି ପିଲା ଇନ୍ ଲଗାଉଥିଲେ ମୁଁ ଜାଣିଛି। ଓକେ, 5 ନମ୍ବର ସି ରହିବ। ନେକ୍ସଟ 6 ନମ୍ବର ଯିବା। 6 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, "The mother was concerned dash the safety of the children." ତାମାନେ ମଦର କ'ଣ କନସର୍ନ କଥା କହୁଛନ୍ତି? କାହାର? ପିଲାଙ୍କର ସେଫ୍ଟି ବିଷୟରେ କହୁଛନ୍ତି। ଓକେ, ତ ମଦର ୱାଜ୍ କନସର୍ନ ଏବାଉଟ୍, କ'ଣ କହିଲି? କାହା ବିଷୟରେ କହୁଛନ୍ତି ନା, ତ ବିଷୟରେ ସେନ୍ସରେ ଆମେ କ'ଣ ଲଗେଇବା? ଏବାଉଟ୍। କେଉଁ ଜିନିଷକୁ ବୁଝାଉଛି? The safety of her child. ବୁଝିଗଲେ ୟାର? ତାମାନେ ଅଫ୍ ହର୍, ତାଙ୍କ ଚାଇଲ୍ଡ ପାଇଁ ସେ ବହୁତ ହି କ'ଣ ଅଛନ୍ତି? କନସର୍ନ ଅଛନ୍ତି। ତ ଆମେ 6 ନମ୍ବର କୋଉଟା ପିକ୍ କରିବା? ଏ ନୁହେଁ ୟାର, ବି କୁ ଆପଣ ପିକ୍ କରିକି ଯାଇପାରିବେ। କ'ଣ କହିଲି? ଆପଣ ବି କୁ ଆରାମସେ ପିକ୍ କରିକି ଯାଇପାରିବେ। ଓକେ, 6 ନମ୍ବର ବି ରହିଲା। 7 ନମ୍ବରକୁ ଯିବା। 7 ନମ୍ବର ବି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ ପଡ଼ିବା। ସେ କହୁଛି, "I met a lot of nice people dash my stay in New York." ତାମାନେ ମୁଁ ଯେତେବେଳେ ନ୍ୟୁୟର୍କରେ ରହୁଥିଲି, ସେତେବେଳେ କ'ଣ କଲି? ବହୁତ ଗୁଡ଼ିଏ ପିପୁଲକୁ ମୁଁ ସେଇ ଟାଇମ୍ରେ ଦେଖା କଲି। ତ ସେଇଟା ଆପଣ କ'ଣ କହିପାରିବେ? ଇନ୍ ଲାଗିବନି, ଆଟ୍ ଲାଗିବନି। ଆଟ୍ କ'ଣ ଲୋକେସନକୁ ବୁଝିଲା, ଜମା ଲାଗିବନି। ଡ୍ୟୁରିଂ ଲାଗିପାରିବ। ଡ୍ୟୁରିଂ କ'ଣ ପାଇଁ ଲାଗିଲା? କାରଣ ଆପଣ ଗୋଟେ ଜର୍ଣ୍ଣିରେ ଯାଇଥିଲେ, ତାର ଗୋଟେ ପିରିୟଡ଼ ଅଫ୍ ଟାଇମ୍। କ'ଣ କହିଲି? ପିରିୟଡ଼ ଅଫ୍ ଟାଇମ୍ ପାଇଁ ଆପଣ ଲଗେଇ ପାରିବେ କ'ଣ? ଡ୍ୟୁରିଂ ଲଗେଇବେ। କ'ଣ କହିଲି? ଆପଣ ପିରିୟଡ଼ ଅଫ୍ ଟାଇମ୍ ପାଇଁ ଏଠି ଆପଣଙ୍କର ଡ୍ୟୁରିଂକୁ ଲଗେଇବା ପାଇଁ ପଡ଼ିବ। ଓକେ, ଯେଉଁ ଆପଣ ନ୍ୟୁୟର୍କ ଥିଲେ ସେଇ ସମୟ କଥା ସେ କହୁଛି। ଓକେ, ଆପଣ ସିନ୍ସ ଲଗେଇବେନି, ସିନ୍ସ ପଏଣ୍ଟ ଅଫ୍ ଟାଇମ୍କୁ ବୁଝେଇବ। 7 ନମ୍ବର ଆପଣ ଆରାମସେ ଗୋଟେ ବି ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? 8 ନମ୍ବର ଯେ 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିଆ। ସେ କହୁଛି, "Rohit ran after a cat." ତାମାନେ ରୋହିତ କ'ଣ କଲା? ଗୋଟେ କ୍ୟାଟ୍ ପଛରେ ରୋହିତ ଆପଣ କ'ଣ ଗୋଡ଼ଉଛି। ଓକେ, ତ definitely the cat ran dash the kitchen. ତ କ୍ୟାଟ୍ କ'ଣ କଲା? ଏଇଟା ଗୋଟେ ଘର ଥିଲା, ତ ଏଇଟା ଗୋଟେ ଘର ଅଛି। ଧରିନିଅ କ୍ୟାଟ୍ ଏ ରୁମ୍ରୁ ଏ ରୁମ୍କୁ ପ୍ରବେଶ କରିବ। ତ ଆପଣ ଏଇଟା ବି ସେଇ ମୋସନ୍ ଭଳିଆ ଆପଣ ୟୁଜ୍ କରାଯାଏ। କ'ଣ କହିଲି? ମୋସନ୍। ଏଇଟା ଆପଣ କ'ଣ ଲଗେଇବେ? ଇଣ୍ଟୁ ଲଗେଇବେ, ଇନ୍ ଲଗେଇଦେବେନି। କିଛି ପିଲା ଇନ୍ ଲଗାଉଛନ୍ତି ମୁଁ ଜାଣିଛି, ବଟ୍ ମୁଁ କହିବି I am playing in the playground, ସେଠି ଇନ୍ ଲାଗିପାରିବ, ସେଇଟା ଗୋଟେ ପ୍ଲେଗ୍ରାଉଣ୍ଡ ଭିତରେ। ବଟ୍ ଯେତେବେଳେ ମୋସନ୍ କରି ଯାଉଛନ୍ତି, ଆପଣ କ'ଣ ଲଗେଇବେ? ଇଣ୍ଟୁ ଲଗେଇବା ପାଇଁ ପଡ଼ିବ। 8 ନମ୍ବର ମନେ ରଖିବେ, ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସେ କହୁଛି, Vishwanath Anand, okay, was born dash 11 December 1969. First କଥା ମୁଁ ଆପଣଙ୍କୁ ଗୋଟେ କନସେପ୍ଟ ଦେଉଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ହେଉଛି ଡେଟ୍, ଓକେ, ଆଉ ଗୋଟେ ମନେ ରଖିବେ ଡେ। କ'ଣ କହିଲେ? ଡେଟ୍ ଆଉ ଡେ। ଡେଟ୍ ଆଉ ଡେ ପୂର୍ବରୁ ଆପଣ କ'ଣ ଲାଗେ ମନେ ରଖିବେ? ଡେଟ୍ ଆଉ ଡେ ପୂର୍ବରୁ ଆପଣ କ'ଣ ଲାଗିବ? ପ୍ରିପୋଜିସନ୍ କ'ଣ ଲାଗିବ? ଅନ୍ ଲାଗିବ। କ'ଣ କହିଲି? ଅନ୍ ଲାଗିବ। ଓକେ, ମସିହା ପୂର୍ବରୁ ନାହିଁ, ମସିହା ପୂର୍ବରୁ ଆପଣ ନର୍ମାଲି ଇନ୍ ଲାଗେ। କ'ଣ କହିଲି? ଇନ୍ ଲାଗେ। ଡେଟ୍ ଆଉ ଡେ, ଡେ ମାନେ ସଣ୍ଡେ, ଟ୍ୟୁଜଡେ, ୱେନେସଡେ, ୟା ପାଇଁ ଅନ୍ ଲାଗିବ। ନହେଲେ ଡେଟ୍ 11 1 ଏପ୍ରିଲ, ତ ଆ ପୂର୍ବରୁ ଅନ୍ ଲାଗିବ। ସିଧା କଥା ୟା, ଅନ୍ ବସେଇକି ଚାଲିବେ। Vishwanath Anand was born on 11 December 1969. ସରିଲା, ସିମ୍ପଲ୍ ଜିନିଷ। ଆଟ୍ ଲାଗିବନି, ଇନ୍ ଲାଗିବନି, ଆପଣ ଅନ୍ ଆରାମସେ ମାରିକି ଯାଇପାରିବେ। ବୁଝିଲା? 9 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେଲା। ନେକ୍ସଟ 10 ନମ୍ବର ଯିବା। 10 ନମ୍ବର ଗୋଟେ ଇଜି ଜିନିଷ ଅଛି, ଯୋଉଟାକି ଟ୍ରାନ୍ସପୋର୍ଟେସନ୍ ମୋଡ୍କୁ ସେ ବୁଝାଉଛି। They went to Jaipur dash bus. Okay, ତ ବସ୍ ଦ୍ୱାରା ଗଲେ, ଇଏ ଗୋଟେ ଟ୍ରାନ୍ସପୋର୍ଟେସନ୍ ମୋଡ୍। କ'ଣ କହିଲେ? ଟ୍ରାନ୍ସପୋର୍ଟେସନ୍ ମୋଡ୍। ଯେତେ ସବୁ ଟ୍ରାନ୍ସପୋର୍ଟେସନ୍ ମୋଡ୍ ଆସିବ, ତା ପୂର୍ବରୁ କ'ଣ ଲାଗେ? ପ୍ରିପୋଜିସନ୍ ବାଇ ଲାଗେ। ଆଟଲିଷ୍ଟ ଏତିକି ତ ଆପଣ ମନେ ରଖିଥିବେ, ଏଇଟା ଗୋଟେ ଇଜି କ୍ୱେଶ୍ଚିନ୍। ଓକେ, ତ ବାଇ ଲାଗିବା, ଏଇଭଳିଆ କ୍ୱେଶ୍ଚିନ୍ ସେମାନେ ପିକ୍ କରନ୍ତି। They went to Jaipur by bus. Okay, by ଲଗେଇବେ। ଅପସନ୍ କୋଉଟା? ଆପଣ ବି ସହିତ ଯିବେ। ଆଉ ୟାର କିଛି ପିକ୍ କରିବା ଏଠି ଦରକାର ନାହିଁ।
ବୁଝିଗଲେ? ଇଜି ଥିଲା, ଆମେ ଟାଇମ୍ ୱେଷ୍ଟ କରିବାନି। 11 ନମ୍ବର କ୍ୱେଶ୍ଚିନ୍କୁ ଡାଇରେକ୍ଟଲି ଯିବା। 11 ନମ୍ବର କ୍ୱେଶ୍ଚିନ୍ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ସେ କହୁଛି the government, okay, agree to pay compensation dash damage crops and land and loss of animals. First କଥା ହେଉଛି ଗଭର୍ଣ୍ଣମେଣ୍ଟ କ'ଣ କରୁଛି? କମ୍ପେନସେଟ୍ କରିବା ପାଇଁ ଚାହୁଁଛି। କ'ଣ? ଡ୍ୟାମେଜ୍। ଏଇଟା କ'ଣ ରିଜନ୍କୁ ବୁଝେଇଲା। କମ୍ପେନସେଟ୍ କୋଉଥିପାଇଁ କରିବା ପାଇଁ ଚାହୁଁଛି, ଇଏ ଆପଣ ରିଜନ୍କୁ ବୁଝେଇଲା। ଯୋଉଠି ରିଜନ୍ ଆସିବ ତା ପାଇଁ କ'ଣ ଲଗେଇଦେବେ? ଫର୍। କ'ଣ କହିଲି? For damage crops, land. Okay, ତ ଆପଣ ଆରାମସେ କ'ଣ ଲଗେଇବେ? ଫର୍ ଲଗେଇବେ। ଟୁ, ଅଫ୍, ଥ୍ରୋର କୌଣସି କାମ ହିଁ ନାହିଁ। ବୁଝିଗଲେ ସମସ୍ତେ? 11 ନମ୍ବର ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଆମେ 12 ନମ୍ବରକୁ ଯିବା। ଆଶା କରୁଛି ମୁଁ କମ୍ କମ୍ ବୁଝାଉଛି, because ଏସବୁ ଆପଣ ଅଲରେଡ଼ି ବୁଝିଥିବେ। ଏକ୍ଜାମ୍ର ଲାଷ୍ଟ ରିଭିଜନ୍ ଟାଇମ୍ ନା, ଆନ୍ସର ଯେତେ ଆପଣ ଦେଇପାରିବେ ସେତେ ଭଲ। 12 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ? ଓକେ, ସେ କହୁଛି the Britisher did not agree dash Gandhiji's proposal. First କଥା ହେଉଛି, ଓକେ, ଏଠି କନଫ୍ୟୁଜ୍ ହୁଅନ୍ତି ଦୁଇଟା ପ୍ରିପୋଜିସନ୍, ସେଇଟା ମୁଁ କହିଦେଉଛି। Okay, the Britisher did not agree ଗୋଟେ ଟୁ ସହିତ, ଏଗ୍ରି ୱିଥ୍ ସହିତ, ଏ ଦୁଇଟା ଭିତରେ କନଫ୍ୟୁଜ୍ ହୁଅନ୍ତି। ଏଗ୍ରି ଆଟ୍ ବି ଲାଗିବନି, ବାଇ ଲାଗିବନି, ଏତିକି ତ ଆପଣ ଜାଣିସାରିଥିବେ। ଓକେ, ତ କୋଉଠି କ'ଣ ଲାଗେ ମନେ ରଖିବେ। ଏଗ୍ରି, ଓକେ, ୱିଥ୍ କେତେବେଳେ ଲାଗେ? ଯେତେବେଳେ ପର୍ସନ କଥା ଉଠିବ। ଗାନ୍ଧିଜୀ କଥା କହିଥିଲେ ଚଳିଥାନ୍ତା, ଗାନ୍ଧିଜୀଙ୍କ ପ୍ରପୋଜାଲ ସହିତ ଏଗ୍ରି ହେଲେନି। ଗାନ୍ଧିଜୀ ଯଦି ଗୋଟେ ପର୍ସନ ପାଇଁ ଏଗ୍ରି କଥା, ପର୍ସନ କଥା ହେଇଥିଲେ ଏଠି କ'ଣ ଲାଗିଥାନ୍ତେ? ଏଗ୍ରି ଆପଣ ୱିଥ୍ ଲାଗିଥାନ୍ତେ। ଏଠି ପର୍ସନ କଥା କହୁନି, ପର୍ସନଙ୍କର ପ୍ରପୋଜାଲ। କ'ଣ କହିଲି? ପର୍ସନଙ୍କର ପ୍ରପୋଜାଲ। ଯେହେତୁ ପ୍ରପୋଜାଲ ଏଠି କଥା ଉଠୁଛି, ତ ଆମେ ଲଗେଇବା ଏଗ୍ରି ଟୁ ଲଗେଇବେ। ଓକେ, ଏଗ୍ରି ୱିଥ୍ ଲାଗେନି। ପର୍ସନ ସହିତ ୱିଥ୍ ଲାଗେ, ଆଉ ତାର ଅଦର କିଛି ପ୍ରପୋଜାଲ ହେଲେ ଟୁ ଲାଗିବ। ବାସ୍, ଏତିକି ମନେ ରଖିଥାନ୍ତୁ। 12 ନମ୍ବର ଆପଣ ସିକୁ ମାରିକି ଯାଇପାରିବେ। ଓକେ, 13 ନମ୍ବର ଯିବା। 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରିଦିଅନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ଗୁଡ଼ା ଶିଖୁଛି, Rama is, okay, very excited. କୋଉଥିପାଇଁ ସେ ଏକ୍ସାଇଟେଡ୍ ହେଉଛି? ଏବାଉଟ୍ the trip. Okay, କ'ଣ କହିଲି? ଏବାଉଟ୍ ଲାଗିବ। କୋଉଥିପାଇଁ ହେଉଛି ନା, ସେଥିପାଇଁ ଆପଣ ଏବାଉଟ୍ ପ୍ରିପୋଜିସନ୍ ବସେ, ଅପସନ୍ ଏ ମାରିବେ। ରିଜିନ୍ ନୁହଁ ୟାର, ରିଜିନ୍ ନୁହଁ, ରିଜିନ୍ ଅଲଗା ଜିନିଷ, ଏବାଉଟ୍ ଅଲଗା ଜିନିଷ। ଓକେ, ଡ୍ୟୁରିଂ ଲାଗିବନି, ଅଫ୍ ବି ଲାଗିବନି। 13 ନମ୍ବର ଏ ଥିଲା, ପିକ୍ କରିଥିବେ, ସମସ୍ତଙ୍କ ପାଇଁ ଇଜି କ୍ୱେଶ୍ଚନ୍ ଥିଲା। 14 ନମ୍ବର କ୍ୱେଶ୍ଚନ୍ ଅଛି। 14 ନମ୍ବର କ୍ୱେଶ୍ଚନ୍ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବା। ସେ କହୁଛି my fingers were injured, ତା ମାନେ ମୋ ଫିଙ୍ଗର ଇଞ୍ଜର୍ଡ ହେଇଛି। So my sister had to write note. କାହା ପାଇଁ ଲେଖିବ? ମୋ ପାଇଁ। ତ ଆପଣ ଲେଖିପାରିବେ ଫର୍ ମି। କ'ଣ କହିଲି? ଫର୍ ଆପଣ ମି ଲଗେଇ ପାରିବେ। ଓକେ, ୱିଥ୍ ମି ଲାଗିବନି, ମୋ ସହିତ ସେ କଥା କହୁଛି ନା, ମୋ ପାଇଁ ସେ ଲେଖିବ, ମୋ ପାଇଁ ସେନ୍ସରେ ଆସିଲେ ଆପଣ କ'ଣ ଲଗେଇ ପାରିବେ? ଫର୍କୁ ଲଗେଇବା ପାଇଁ ପଡ଼ିବ। ଟୁ ମି ଲାଗିବନି, ଟୁ ନର୍ମାଲି ଡିରେକ୍ସନ୍ ସେନ୍ସରେ ୟୁଜ୍ କରାଯାଏ। ଫ୍ରମ୍ ମାନେ କ'ଣ? ଓରିଜିନ୍, ଷ୍ଟାର୍ଟିଂ ପଏଣ୍ଟରେ ଆପଣ ଲଗେଇ ପାରିବେ, ଏଇଟା ବି ଲାଗିବ ନାହିଁ। 14 ନମ୍ବର ଆପଣ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ସି ରହିବ। 15 ନମ୍ବର ଯିବା। 15 ନମ୍ବର ବଢ଼ିଆ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବା। କ୍ୱେଶ୍ଚନ୍ ସେ ଆପଣ କ'ଣ କହୁଛି ଦେଖନ୍ତୁ, there is a bridge dash the river. ତା ମାନେ ଗୋଟେ ବ୍ରିଜ୍ ଅଛି, ଏଇଟା ଧନ୍ୟ ରିଭର, ଗୋଟେ ବ୍ରିଜ୍ ଏମିତି ଯାଇଛି। ଓକେ, କ'ଣ କହିଲୁ? ଏମିତି ଗୋଟେ ବ୍ରିଜ୍ ଯାଇଛି। ଆମେ ଗୋଟେ କ'ଣ କହିବା? ଓକେ, ଏବଭ୍ ଲଗେଇଦେବିନି। ଏବଭ୍ ମାନେ କ'ଣ? ସେଟା ଉପର କଥା ଆସିଛି, ବଟ୍ ସେ କହୁଛି ଏ ଗୋଟେ ପଏଣ୍ଟରୁ, ୱାନ୍ ପଏଣ୍ଟରୁ ଆନାଦର ପଏଣ୍ଟକୁ କ'ଣ ଯାଇଛି? ଆନାଦର ପଏଣ୍ଟକୁ କ'ଣ ଯାଇଛି? ଗୋଟେ ଯାଇଛି କ'ଣ? ବ୍ରିଜ୍ ଯାଇଛି। ତ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟ ଗଲେ କ'ଣ ଆପଣ କ'ଣ କହିବେ? ଆକ୍ରସ୍। କ'ଣ କହିଲି? ଆକ୍ରସ୍। ଓକେ, ତ ଅପସନ୍ ବି ମାରିବେ। ଆଟ୍, ଇନ୍ ବି କୌଣସି ମତଲବ ନାହିଁ। ଏବଭ୍ ଆଉ ଆକ୍ରସ୍ରେ କନଫ୍ୟୁଜ୍ ଥିବେ, ବଟ୍ ଏଠି ଆକ୍ରସ୍ ଲାଗିବ, ଯେହେତୁ ଗୋଟେ ପଏଣ୍ଟରୁ ନେଇକି ଆଉ ଗୋଟେ ପଏଣ୍ଟ ସେ ଯାଇଛି। ବୁଝିଲେ ସମସ୍ତେ? 15 ନମ୍ବର ଆପଣ ଅପସନ୍ ଗୋଟେ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 16 ନମ୍ବର ଯିବା। 16 ନମ୍ବର ବି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସେ କହୁଛି I will meet you at, ଯେହେତୁ 6 ଓ କ୍ଲକ୍ ଅଛି, କ୍ଲକ୍ ପୂର୍ବରୁ ନହେଲେ ଟାଇମ୍ ପୂର୍ବରୁ ଆଟ୍ ଲାଗେ। ଆଟ୍ 6 ଓ କ୍ଲକ୍ ଆପଣ ଜାଣିଛନ୍ତି ଇଏ ଇଭିନିଂ, ମର୍ଣ୍ଣିଂ ଏସବୁ କ'ଣ ଡେର ଗୋଟେ ଗୋଟେ ପାର୍ଟ। କ'ଣ କହିଲି? ଗୋଟେ ଡେର ଗୋଟେ ଗୋଟେ ପାର୍ଟ। ତ ଏଠି କ'ଣ ଲାଗିବ? In the evening, okay, in the morning ଏସବୁ ଜିନିଷ ଲାଗେ। ଏଥିରେ ଏ ଫ୍ରେଜ୍ ତ ଆପଣ ଶୁଣିଥିବେ। ଓକେ, ଇନ୍ ଲାଗେ। ଆ ପୂର୍ବରୁ ଡେର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟରେ ଆପଣ କ'ଣ ଲଗେଇବେ? ଆପଣ ଇନ୍ ଲଗେଇବା ପାଇଁ ପଡ଼େ। ଓକେ, ଅପସନ୍ ଏ ହେବ। ଆଟ୍, ଅନ୍, ଫ୍ରମ୍ ଲାଗିବା କିଛି ଦରକାର ନାହିଁ। 16 ନମ୍ବର ଏ ରହିଲେ ନାହିଁ। ସେ 17 ନମ୍ବରକୁ ଯିବା। 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ସେ କହୁଛି he has two son. ତା ପାଖରେ କେତେ ଜଣ? ଦୁଇଟା ସନ୍ ଥିଲେ। He will distribute his property. ତାଙ୍କ ଯେଉଁ ପ୍ରପର୍ଟିକି ଡିଷ୍ଟ୍ରିବ୍ୟୁଟ୍ କଲା ହେଲା କାହା ଭିତରେ? ଦୁଇରୁ ଅଧିକ ପର୍ସନ କିନା ଦୁଇ ଜଣ ଅଛନ୍ତି, ତ ଆପଣ କ'ଣ ଲଗେଇବେ? ବିଟୱିନ୍ ଲଗେଇବେ। କ'ଣ କହିଲେ? ବିଟୱିନ୍ ଦୁଇ ଜଣ ଥିଲେ ଆପଣଙ୍କ ଲାଗେ। ଓକେ, ତ ଏମଙ୍ଗ ଦୁଇରୁ ଅଧିକ ଲାଗେ, ଏମଙ୍ଗଷ୍ଟ ପ୍ରୋନାଉନ୍ସିଏସନ୍ ଉପରେ ଡିପେଣ୍ଡ କରେ। ଓକେ, ଏଇଟା ଲାଗିବନି, ଆପଣ କ'ଣ ଲଗେଇବେ? ବିଟୱିନ୍ ଲଗେଇବା ପାଇଁ ପଡ଼ିବ। ଏଇଟା 100% ସମସ୍ତେ ପିକ୍ କରିଥିବେ। 17 ନମ୍ବର ଆପଣ ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ 18 ନମ୍ବରକୁ ଯିବା। 18 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Suffering, okay, suffering dash malaria. Okay, disease କଥା ସେ କହିଛି, ଡେଫିନେଟଲି ପିକ୍ କରିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ସ ପଡ଼ିବ। ଦେଖନ୍ତୁ, he can not attend the meeting because he has been suffering. Okay, କୋଉଥିରୁ ସଫର କରୁଛି? ଏଇଟା ହେଉଛି ତାର କ'ଣ ଗୋଟେ ଡିଜିଜ୍କୁ ଶୋ କରୁଛି। କ'ଣ କୋଉଥିରୁ? ଓରିଜିନ୍ କ'ଣ କହିଲା? ଓରିଜିନ୍ ମାନେ ଯୋଉଠୁ ଆପଣ ଓରିଜିନ୍ ହେଇଛି, କୋଉଥିପାଇଁ ଓରିଜିନ୍ ହେଇଛି, ତ ତା ଜାଗାରେ ଆମେ କ'ଣ ଲଗେଇବା? ଫ୍ରମ୍। କ'ଣ କହିଲି? ଫ୍ରମ୍ ଲାଗେ। ଓକେ, ଅପସନ୍ ସି କୁ ପିକ୍ କରିବେ। ଅଫ୍, ଫର୍, ଆଟ୍ ଲାଗିବନି, ଫ୍ରମ୍, ଓକେ, ମ୍ୟାଲେରିଆ ଆପଣ କହିପାରିବେ। ଓକେ, 18 ନମ୍ବର କୋଉଟା? ଆପଣ ସି ସହିତ ଯାଇପାରିବେ। ନେକ୍ସଟ 19 ନମ୍ବର ଯିବା। 19 number I think easy question. ଏ କ୍ୱେଶ୍ଚନଟା ମୋତେ ଲାଗୁଛି ଏକ୍ଜାମ୍ରେ ଏତେ ଥର ଆସିଥିବେ ଯେ ପିଲାକୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଭଳିଆ ସମସ୍ତେ ଘୋଷି ବି ଦେଇଥିବେ ୟାର।
ଫଣ୍ଡ ସହିତ ଆପଣଙ୍କ କ'ଣ ଲାଗେ? ମନେ ରଖିବେ, ଫଣ୍ଡ ସହିତ ଅଫ୍ ଲାଗେ। କ'ଣ କହିଲି? Fond of, okay. I am fond of reading biography, ତାକୁ ବହୁତ ବଢ଼ିଆ ଲାଗେ। ତ ମନେ ରଖିବେ, ଫଣ୍ଡ ଏଇ ଯେଉଁ ୱାର୍ଡ଼ ଯେମିତି ଆକର୍ଡିଂ ସହିତ ଟୁ ଲାଗେ, ଓକେ, ଆକମ୍ପାଲିସ୍ ସହିତ ବାଇ ଲାଗେ, ଏସବୁ ଆପଣ ଲଗାଇବା ପାଇଁ ପଡ଼ିବ। ଫଣ୍ଡ ସହିତ କ'ଣ ଲାଗିବ? ଅଫ୍। କଂଗ୍ରାଚୁଲେସନ୍ ସହିତ ଆପଣ ଯେମିତି ଅନ୍ ଲାଗେ, ଓକେ, ଏସବୁ ୱାର୍ଡ଼କୁ prefer, PREFER, okay, prefer ସହିତ ଟୁ ଲାଗେ। ସିନିୟର, SENI, senior ହେଇଗଲା, ସିନିୟର ସହିତ ବି ଟୁ ଲାଗେ। ଜୁନିୟର ହେଇଗଲା, ଇନଫେରିୟର, ସୁପିରିୟର, ଏସବୁ ୱାର୍ଡ଼ ସହିତ ଟୁ ଲାଗେ। ବାସ୍ ଏତିକି ମନେ ରଖିଥିବେ। ସେମିତି ଇଏ ଫଣ୍ଡ ସହିତ ଆପଣଙ୍କର ପ୍ରିପୋଜିସନ୍ ଫିକ୍ସ ନିଏ କ'ଣ? ଫଣ୍ଡ ଅଫ୍। ବାସ୍ ମନେ ରଖିଥାନ୍ତୁ, ଏକ୍ଜାମରେ ପଡ଼ିଲେ ମାରିକି ପଳେଇ ଆସିବେ। 19 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ 20 ନମ୍ବରକୁ ଯିବା। 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, we often go to beach, okay. ଏଇଟା ଗୋଟେ କ'ଣ ଆପଣ ସମର, ୱିଣ୍ଟର, ଏସବୁ କ'ଣ ସିଜିନ ନାଁ ଆସିଲା। କ'ଣ କହିଲେ? ସିଜନ ନାଁ। ଯେତେବେଳେ ସିଜନ ନାଁ ଆସିବ, ତା ପୂର୍ବରୁ କ'ଣ ଲଗେଇଦେବେ? ଇନ୍ ପ୍ରିପୋଜିସନ୍ ଲଗେଇଦେବେ, okay. We often go to beach in summer, okay, in summer, in winter ଏମିତି ଆସେ। ଅପସନ୍ ଏ ସହିତ ଆପଣ ଆରାମସେ ଯାଇପାରିବେ। 20 ନମ୍ବର ଅପସନ୍ ଏ ରହିଲା। ନେକ୍ସଟ ଏବେ 21କୁ ଯିବା। 21 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ସେ କହୁଛି, the police examined, okay, the close door of the shoes କାହା ଦ୍ୱାରା ଗୋଟେ ଦେଖନ୍ତୁ, ସେ ଗୋଟେ କୋଉ ଗୋଟେ କାହା ଦ୍ୱାରା, କାହା ଦ୍ୱାରା ମାନେ କ'ଣ? ଇଏ ଗୋଟେ ମିଡ଼ିୟମ୍ ହେଇଗଲା। କ'ଣ କହିଲି? ଇଏ ଗୋଟେ ଆପଣଙ୍କର ମିଡ଼ିୟମ୍ ହେଇଗଲା, ଓକେ। ତ ଆମେ କହିପାରିବା ୱିଥ୍, କ'ଣ କହିଲି? ୱିଥ୍ ଏ ସ୍ମଲ୍ ଷ୍ଟିକ୍। ତାମାନେ ପୋଲିସ ଏକ୍ଜାମିନ୍ କେମିତି କଲା? ଗୋଟେ ସ୍ମଲ୍ ଷ୍ଟିକ୍ ଦ୍ୱାରା। ତ ୱିଥ୍ ଲଗେଇବେ ୟାର, ଫ୍ରମ୍ କ'ଣ? ଫ୍ରମ୍ the origin କୌଣସି ସେନ୍ସ ନାହିଁ। ଆପଣ ଲଗେଇ ପାରିବେ with a small stick, okay. By ଲାଗିବନି, ବାଇର ଏଠି ମିନିଂ ଲାଗୁନି। କିଛି ପିଲା ବାଇ ପିକ୍ କରିଥିବେ ନା, ମିଡ଼ିୟମ୍ ଆସିଲା କୋଉ ମାନେ ସେ କାହା ଦ୍ୱାରା ସେ କଲା, ତ ୱିଥ୍ ଆପଣ ଲଗାଇବା ପାଇଁ ପଡ଼ିବ, ଓକେ। ଅପସନ୍ ବି ହେବ, ଇନ୍ ବି ଲାଗିବା କିଛି ଦରକାର ନଥିଲା, ଓକେ। 21 ନମ୍ବର କୋଉଟା? ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 22 ନମ୍ବର ଦିଆ। 22 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିଆ। ସେ କହୁଛି, when we draw, we make pictures, okay. ଦେଖନ୍ତୁ, ଇଏ ବି ଆସିଲା କ'ଣ କାହା ଦ୍ୱାରା ସେ ଲେଖିଲା, ଓକେ। ତ ଏଠି ଆପଣ ଆରାମସେ ଲଗେଇବେ, ବାଇ ଲଗେଇବେନି। ବାଇ କ'ଣ ଟ୍ରାନ୍ସପୋର୍ଟେସନ୍ ମିଡ଼ିୟମ୍ ଆସିଲା ନା, ଏଠି ଆପଣଙ୍କ ୱିଥ୍ କ'ଣ ଆପଣ ଲଗେଇବେ ଏଠି? ୱିଥ୍, ଓକେ। ଯାହା ଦ୍ୱାରା ଆସି କାମଟା କରିବେ, with a pen, pencil or chalk, ତା ଦ୍ୱାରା ଆପଣ କ'ଣ ଲାଗିବ? ଆପଣଙ୍କର ୱିଥ୍ ଲାଗିବ ପ୍ରିପୋଜିସନ୍। ବୁଝିଗଲେ ସମସ୍ତେ? 22ର ଆପଣଙ୍କ କହିପାରିବେ ଅପସନ୍ କୋଉଟା? ଆପଣଙ୍କର ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 23 କି ଯିବା। 23 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲା ସମସ୍ତେ। କ୍ୱେଶ୍ଚନ୍ ବଢ଼ିଆ। ସେ କହୁଛି, ଆଟ୍ ନାଇଟ୍, ଯେତେବେଳେ ରାତି ହୁଏ, when there are no cloud, ଯେତେବେଳେ କୌଣସି କ୍ଲାଉଡ୍ ନଥିବ, କୋଉଠି ନଥିବ? ସ୍କାଏରେ ନଥିବ। ତ ଆପଣ କହିପାରିବେ ଅନ୍ the sky କେବେ ହେବନି, ସ୍କାଏ ଉପରେ ନୁହଁ, ଇନ୍ the sky. କ'ଣ କହିଲି? In the sky you can see many stars. ସେ କହୁଛି ଯେତେବେଳେ ତମେ ରାତିରେ କ୍ଲାଉଡ୍ ନଥିବ, ସେଇ ଟାଇମ୍ରେ କୋଉଠି ଦେଖିବ? In the sky, okay. In the sky you can see many stars. ତ ଇନ୍ ଲାଗିବ, ଆଟ୍ ଲାଗିବନି, ଟୁ ବି ଲାଗିବା ଏଠି କିଛି ଦରକାର ନାହିଁ, ଇନ୍ the sky ହିଁ ଲାଗିବ। 23ର ଅପସନ୍ କୋଉଟା? ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 24 ନମ୍ବର ଯିବା। 24 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଠି ଗୋଟେ ଇଜି କ୍ୱେଶ୍ଚନ୍ ଅଛି, ସମସ୍ତେ ଜାଣିଛନ୍ତି, ମୁଁ ଆପଣ ଅଲରେଡ଼ି କହିଦେଇଥିଲି କ'ଣ କୋଉଟା ଗୋଟେ ଟାଇମ୍ ପର୍ଟିକୁଲାର, ଆପଣଙ୍କର ଟାଇମ୍, ପର୍ଟିକୁଲାର ଟାଇମ୍ ପୂର୍ବରୁ କ'ଣ ଲାଗିବ? I think we will have reach the article, okay, read the article at, କ'ଣ କହିଲେ? ଆମେ ପଢ଼ି ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ନା ନା ନା, ଆଟ୍ ଲାଗିବନି ୟାର। ମୁଁ ଟାଇମ୍ର ଏଇଠି, ସରି ସରି, ମୁଁ ସେଣ୍ଟେନ୍ସକୁ ଭୁଲ ଭାବି ଦେଇଛି, ଟାଇମ୍ ଦେଖିକି ଡାଇରେକ୍ଟ ଲଗେଇଦେଲି। ସେଣ୍ଟେନ୍ସ ପଢ଼ିବାର ଥିଲା ୟାର, ନ ପଢ଼ିକି କେମିତି ଲଗେଇଦେଲି? ଓକେ, ଦେଖନ୍ତୁ, I think, କାରଣ ସବୁ ଜାଗାରେ ପ୍ରିପୋଜିସନ୍ ସେନ୍ସ ବି କିଛି ଚେଞ୍ଜ ହେଇଯାଏ। I think we will have, okay, read the article dash 5 PM today. ତାମାନେ 5ଟା ପୂର୍ବରୁ ସେ ପଢ଼ି ଦେଇଥିବ, ସେମିତି କିଛି ସେ ସେନ୍ସ ଦେଉଛି। ତ ଯଦି 5ଟା ପୂର୍ବରୁ, ତ ଏଠି ଆଟ୍ 5 PM ଲାଗିବ ନାହିଁ। ଆଟ୍ କ'ଣ ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ବୁଝାଏ। ଏଠି ତ କୌଣସି ପଏଣ୍ଟ ଅଫ୍ ଟାଇମ୍ କଥା କହୁନି, ତା ପୂର୍ବରୁ ସେ ପଢ଼ି ଦେଇଥିବ, ତ ବାଏ ଲାଗିବ। କ'ଣ କହିଲି? ବାଏ ମାନେ ତା ପୂର୍ବରୁ ସେ କାମ ସାରି ଦେଇଥିବ। ବାଏ 5 PM today, ବାସ୍ ଏତିକି ପିକ୍ କରିବାର ଥିଲା। ବୁଝିଗଲେ ସମସ୍ତେ? 24 ନମ୍ବର ଅପସନ୍ କୋଉଟା? ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ଏବେ ଯିବା 25କୁ ଯିବା। 25 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି, we must write our letter. ଆମେ ଆମ ଲେଟରକୁ କୋଉଥିରେ ଲେଖିବା? ମୁଁ ଯେମିତି ସେଇଟା ଆପଣ କହିଥିଲି କ'ଣ ୱିଥ୍ ଆପଣ କହିଥିଲେ ପେନ୍, ପେନସିଲ୍, ବଟ୍ ଏଠି ସେ ଇଙ୍କ କଥା କହୁଛି। ଇଙ୍କ ଆସିଲେ ଏଠି କ'ଣ ଲାଗିବ? ମନେ ରଖିବେ, 25 ନମ୍ବର କୋଉଟା ଆପଣ ଲଗେଇ ପାରିବେ? ଅପସନ୍ ଇନ୍ ଇଙ୍କ। କ'ଣ କହିଲେ? ଆପଣ କୋଉଥିରେ ଲେଖିବେ? ଇନ୍ ଇଙ୍କ। ସେଇଟା ଗୋଟେ ପେନ୍ଟା ଗୋଟେ ଅଲଗା ଜିନିଷ ସେନ୍ସ ୟୁଜ୍ କରାଗଲା, ଇନ୍ ଇଙ୍କ। ଇଙ୍କଟା ବି ଏଠି ଗୋଟେ ଅଲଗା ଜିନିଷରେ ୟୁଜ୍ କରାଯାଉଛି, okay. We must write our letter in ink. ଆମେ ଇଙ୍କରେ ଲେଖିବା କଥା ସେ କହୁଛି, ଓକେ। ତ ଏଠି ଆପଣ କ'ଣ ହେବ? ଅପସନ୍ ସି ହେବ, ୱିଥ୍ ଲାଗିବ ନାହିଁ। ସେଠି ୱିଥ୍ର କିଛି ମିନିଂ ଅଲଗା ଥିଲା, ୱିଥ୍ ଏ ପେନ୍, ୱିଥ୍ ଏ କୌଣସି ଗୋଟେ, ସେଠି ଗୋଟେ କ'ଣ କହିପାରିବେ, ସେଠି ଗୋଟେ କ'ଣ ଆପଣଙ୍କ ପାଖରେ କିଛି ଗୋଟେ ଜିନିଷ ଅଛି ସେଠି ଲେଖିବା ପାଇଁ। ଏଠି ଇଙ୍କ ଦ୍ୱାରା ଲେଖାଯିବ, ଓକେ। ତାମାନେ ସେଠି ପେନ୍ରେ ବି ଇଙ୍କ ଭର୍ତ୍ତି ହେଇକି ତା ଦେହରେ ଲେଖା ହେଇପାରିବ, ଓକେ। ତ 25 ନମ୍ବର ସି ସହିତ ଯିବା ପାଇଁ ପଡ଼ିବ, ମାନେ ସେ ଲେଟରଟା ଯେଉଁ ଲେଖା ହେଇଥିବ କୋଉଥିରେ? ଇଙ୍କରେ ଲେଖା ହେଇଥିବ, ନା କି ଆପଣ ସେ ଜିନିଷଟା ୟୁଜ୍ କରୁଛନ୍ତି ଲେଖିବା ପାଇଁ। ବୁଝିଗଲେ ନା? ତ ସେ ଯେଉଁ ଲେଖାଟା ହେଇଥିବ ଇଙ୍କରେ, ଏଇଟା ବୁଝିବା ଦରକାର, ନା କି ଆପଣ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛନ୍ତି ଧରିବାରେ, ତ ସେଇଟା ଇଙ୍କ ନ ହେଇଥିବା ଦରକାର, ସେଇଟା ଗୋଟେ ପେନ୍ ହେଇଥିଲେ ବି ଚଳିବ, ସେମିତି କିଛି ସେନ୍ସ ଅଛି। 25ର ଅପସନ୍ କୋଉଟା? ସି ହେବ। 26 ନମ୍ବର ଏବେଠୁ ଆପଣ ମନେ ରଖିବେ, ଡବଲ ଫିଲର ଆସିଲା। କ'ଣ କହିଲି? ଡବଲ ଫିଲର ଆସିଲା, ଟ୍ରିପଲ ଫିଲର ବି ଅଛି, ଆକୁ ବି ଆମେ ଆନ୍ସର ଦେବା। ଦେଖନ୍ତୁ, I was dash, ମୁଁ କୋଉଠି ଥିଲି? ୱାର୍କରେ ଥିଲି। I was dash work when thieves broke dash our house. ତାମାନେ କ'ଣ? ବ୍ରୋକ୍ ଇନ୍ ଟୁ, ଏଇଟା ସମସ୍ତେ ଜାଣିଛନ୍ତି କ'ଣ ଘରେ ଯେତେବେଳେ ଆମେ କ'ଣ ଜଣେ ଭାଙ୍ଗିକି ଘର ଭିତରେ ଏଣ୍ଟ୍ରି କଲା, ସେଠି ଆମେ ବ୍ରୋକ୍ ଇଣ୍ଟୁ ନର୍ମାଲି ଲଗାଯାଏ। ଏଠି ଆମେ କ'ଣ ଲଗେଇବା? I was dash work. ମୁଁ କେଉଁଠି ଥିଲି? କାମରେ ଥିଲି। I was at work ଆପଣ ଲଗେଇ ପାରିବେ। ଓକେ, ଅପସନ୍ ଓନ୍ଲି କେଉଁଟା? ଡି ପସିବୁଲ୍। ଇନ୍ ଲାଗିବ ନାହିଁ। ଇନ୍ ଆୱାର ବ୍ରୋକ୍ ଇନ୍ ନୁହଁ, ବ୍ରୋକ୍ ଇଣ୍ଟୁ। ମୋସନ୍ ଏଣ୍ଟ୍ରି କଲା ଘର ଭାଙ୍ଗିକିନା, ସେଠି ଆପଣ ଇଣ୍ଟୁ ଲାଗେ। ଓକେ, 26ର ଡି ହେବ। 27କୁ ଯିବା। 27 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ଏଇଟା ବି ଗୋଟେ ଇଜି, ସମସ୍ତେ ଧରି ଦେଇଥିବେ। ଆୱାର ଆଇଡ଼ିଆ ଡିଫର ସହିତ କେଉଁ ପ୍ରିପୋଜିସନ୍ ବସେ? ମନେ ରଖିବେ, ଡିଫର ସହିତ କ'ଣ ବସେ? ଫ୍ରମ୍। Those, okay, those କାହାଠୁ ଆପଣ? Those of grand parents, okay. ତ ମନେ ରଖିବେ, ଡିଫର ସହିତ ଗୋଟେ ପ୍ରିପୋଜିସନ୍ ବସେ, ଯେଉଁଟାକି କ'ଣ? ଡିଫର ଫ୍ରମ୍, ମାନେ ଅଲଗା ଅଲଗା। ଓକେ, ଆମ ଆଇଡ଼ିଆ ଅଲଗା। ତ ଆମେ 27ର କୋଉଟା? ଏକ ମାରିବା। ଆଉ ଏଠି କିଛି ୟାର କାମ ଦେବନି, ବୁଝିଗଲେ? ୟାର ଇଜି ଥିଲା, କିଛି ଟିପିକାଲ ନଥିଲା। 27ର ଅପସନ୍ ଏ ରହିଲା। ନେକ୍ସଟ 28କୁ ଯିବା। ଡବଲ ଫିଲର ଅଛି, ଆପଣ ଆରାମସେ ଚୁଜ୍ କରନ୍ତୁ। ଇଜି କ୍ୱେଶ୍ଚନ୍ ଅଛି ୟାର, ଟ୍ରାଏ କରି। ସେ କହୁଛି, "He lives dash a village." Okay, ସେମାନେ ଗୋଟେ ଭିଲେଜରେ ରୁହନ୍ତି। ଆମେ କହିବା ମୁଁ ଯେମିତି କହିବି ମୁଁ ଗୋଟେ I am live in my colony, ବୁଝିପାରୁଥିବେ ନା? ସେମିତି କହିପାରିବେ, "He lives in a village." ସେମାନେ ଗୋଟେ ଭିଲେଜରେ ରହୁଛନ୍ତି। ଡ୍ୟାସ୍ ଦ ହିଲ୍, ତା ମାନେ ଏଇଟା ହିଲ୍ ଅଛି, ହିଲ୍ କ'ଣ ତଳେ ଆପଣଙ୍କର ଏଇଠି ଅଛି କ'ଣ? ଭିଲେଜଟା ଅଛି। ତ ଆମେ କହିପାରିବା କ'ଣ ଏଠି? ଆପଣ କହିପାରିବେ କ'ଣ? ବେନିଥ୍। କ'ଣ କହିଲି? BENETH କହିବେ। ଓକେ, ଅଣ୍ଡର ମାରିଦେବେନି। କିଛି ପିଲା ଅଣ୍ଡର ମାରୁଛନ୍ତି କି ଆଟ୍ ଅଣ୍ଡର ମାରିବେନି। ଇନ୍ ଏ ଭିଲେଜ ବେନିଥ୍, ମୁଁ ଗୋଟେ ଭିଲେଜ ଭିତରେ ରହୁଛି। ଆପଣ ଜାଣିଛନ୍ତି କୌଣସି ୱାର୍ଡ ଭିତରେ ସେନ୍ସ ଅଛି। ମୁଁ କହିବି, "I live in my room." In my room କ'ଣ ପାଇଁ କହୁ? କାରଣ ମୁଁ ଘର ଭିତରେ, ମାନେ ଚାରି କାନ୍ଥରେ ଆବଦ୍ଧ ହେଇକି ମୁଁ ତା ଭିତରେ ଥାଏ। ସେମିତି ଭିଲେଜ, ଏମିତି ଟୋଟାଲ ଗୋଟେ ଭିଲେଜ ଥିବ, ତା ଭିତରେ ସେ ରହୁଛନ୍ତି ସେଠି। "He lives in a village." ଆପଣ କହିପାରିବେ ବେନିଥ୍ ଦ ହିଲ୍, ବୁଝିଗଲେ? ଅଣ୍ଡର ସେନ୍ସ ଅଲଗା, ବେନିଥ୍ର ସେନ୍ସ ବି ଅଲଗା, ଆଉ ବିଲୋର ସେନ୍ସ ବି ଅଲଗା। ତିନିଟାକ I think Master in English Grammar ସିରିଜରେ ମୁଁ କମ୍ପ୍ଲିଟ୍ ୟାର କହିଥିଲି କ'ଣ ତିନିଟାକ ଭିତରେ ଡିଫରେନ୍ସ। ଯଦି ପଢ଼ିଥିବେ ୟାର, ଭଲସେ ଜାଣିଥିବେ। ଓକେ, 28ର ଅପସନ୍ ଏ ରହିଲା। ନେକ୍ସଟ 29 ଯିବା। 29 ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। I can not think, ମୁଁ ଭାବିପାରୁନି। ଥିଙ୍କ ସହିତ କ'ଣ ବସେ? ଥିଙ୍କ ଅଫ୍ ଲାଗେ। କ'ଣ କହିଲି? ଥିଙ୍କ ଅଫ୍ the name, ମାନେ ମୁଁ ତା ନାଁକୁ ରିକଲ୍ କରିପାରୁନି, but it is, okay, dash the tip of my tongue. ତ ମନେ ରଖିବେ ଆପଣ, ଟିପ୍ ମାନେ ମୋ ପାଟି ଆଗରେ ଅଛି, ତ ଆମେ ଏଠି ତ ଅନ୍ ଲାଗିବ। ଓକେ, ମଣିଷର କୌଣସି ବଡି ପାର୍ଟରେ, କ'ଣ କହିଲି? ବଡିର କୌଣସି ପାର୍ଟ। ମୁଁ କହିବି this pain is, ଆପଣ କହିପାରିବେ କ'ଣ? ଅନ୍। କ'ଣ କହିଲି? On my hand, on my ଆପଣ କହିପାରିବେ ପାମ୍ କହିପାରିବେ, ବୁଝିଗଲେ? ବଡିର କୌଣସି ପାର୍ଟ ୟୁଜ୍ ହେଲେ ସେଠି ଆପଣ କ'ଣ ଲଗେଇବେ? ପ୍ରିପୋଜିସନ୍ ଅନ୍ ଲଗେଇବେ। ଇମ୍ପୋର୍ଟାଣ୍ଟ ଜିନିଷ ଟିକେ ମନେ ରଖିଥିବେ। ଓକେ, ଏଇଟା କ'ଣ ହେବ? I think of. Okay, option କୋଉଟା? ସି ସହିତ ଯିବେ। ବାକି ଆପଣ ତିନିଟାକ କାଟିଦେବେ। ବୁଝିଲେ ସମସ୍ତେ? 29 ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍ ଯିବା। 30 ନମ୍ବର କ୍ୱେଶ୍ଚିନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash the top of the hill, the tourist could see hundreds of car running quickly dash the road. ଆପଣ ଜାଣିଛନ୍ତି ରୋଡ୍ ମାନେ ରାସ୍ତା, ଏଇଟା ରାସ୍ତାରେ ହିଁ ଯାଉଛନ୍ତି କ'ଣ କାର୍ ଗୁଡ଼ାକ ଯାଉଛନ୍ତି। ଆମେ କହିପାରିବା along the road. Along ହେବ, ଏଲଙ୍ଗ ହେବ, ଏ ଦୁଇଟା କାଟିଦେବା। ପିକ୍ କରିବା dash the top of the tree. On the top of the tree ଲଗେଇବନି। From କୋଉଠୁ ଆପଣ ଦେଖୁଛନ୍ତି ସେଟା ଓରିଜିନ୍ କରୁଛି। ଓକେ, କୋଉଠୁ ଦେଖୁଛନ୍ତି ସେଟା ଓରିଜିନ୍ କରୁଛି, ସେଟାକୁ ଆମେ ଲଗେଇ ପାରିବା from the top of the hill ଲଗେଇ ପାରିବା। ଓକେ, 30ର ଆପଣ ଅପସନ୍ କୋଉଟା? ଏ ସହିତ ଆରାମସେ ଯାଇପାରିବେ। ବୁଝିଗଲେ ସମସ୍ତେ? 31କୁ ଯିବା। 31 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, Mohan failed dash the exam, okay, but her sister got through ଲାଗିବ। ପାସ୍ ହେଇଗଲା ମାନେ କ'ଣ? ସେ ଯେଉଁ ପ୍ରୋସେସଟା ସେ କମ୍ପ୍ଲିଟ୍ କରିଦେଲା। ଗଟ୍ ଥ୍ରୋ ଲାଗିବ। ଫାର୍ଷ୍ଟଟା ଥ୍ରୋ ଲାଗିବନି, ଫେଲ୍ଡ ଥ୍ରୋ କିଛି ଲାଗିବନି। ସେ ପାସ୍ ହିଁ କରିନି, ତ ଆମେ ଲଗେଇବା ଫେଲ୍ଡ ଇନ୍ ଲଗେଇ ପାରିବେ। ଅପସନ୍ ଏରେ ଅଛି, ଏକୁ ପିକ୍ କଲି। ମୁଁ ଟିକେ କନଫ୍ୟୁଜ୍ ଥିଲି ସେକେଣ୍ଡରେ ଥ୍ରୋ ଆଉ ଅପସନ୍ ଏରେ ଲାଗିବ ଇନ୍ ବୋଲି, ବସ୍ ସେତିକି ଜାଣିଥିଲି। ଓକେ, ଫେଲ୍ଡ ଇନ୍। ସେମିତି ଆପଣ ଯେତେବେଳେ ଆପଣଙ୍କର ମଲ୍ଟିପୁଲ୍, କ'ଣ କହିଲି, ମଲ୍ଟିପୁଲ୍ ଯେତେବେଳେ ପ୍ରିପୋଜିସନ୍ ଫିଲର ଆସିବ, ସିଏ ଇଜି ଆକ୍ଚୁଆଲି କାହାଠୁ? ସିଙ୍ଗଲ ଫିଲରଠୁ। କାରଣ I think ଗୋଟେ ବାଜିଗଲେ ଆରଟା ବି ବାଜିଯିବ ଆରାମସେ, ଏଇଟା ଧରା ପଡ଼ିଯାଏ। ଓକେ, 31 ଆପଣ କୋଉଟା ଆରାମସେ ଅପସନ୍ କୋଉଟା? ଏ ସହିତ ଯାଇପାରିବେ। ବୁଝିଗଲେ? 32କୁ ଯିବ। 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ସେ କହୁଛି we will, sorry, we shall be waiting. Okay, waiting କରିବା କୋଉଠୁ? A waiting, okay, waiting a bus ନା ୱେଟିଂ ଫର୍ ଏ ବସ୍ ଲଗେଇ ପାରିବା। Okay, waiting for a bus ଆମେ ଲଗେଇ ପାରିବା। ଫର୍ ଦୁଇଟାକରେ ଅଛି ବସ୍। ଓକେ, ଫ୍ରମ୍ କେଉଁ ପଏଣ୍ଟରୁ ଷ୍ଟାର୍ଟ ହେଉଛି ଏଠି ଲଗେଇବା from to till ଆପଣଙ୍କର ଟୁ ଫ୍ରମ୍ ସହିତ ଟୁ ବି ଲାଗେ ବେଳେବେଳେ, ନହେଲେ ଟିଲ୍ ବି ଲାଗିଛି ଚଳିବ। ଫ୍ରମ୍ ଆପଣଙ୍କର କହିପାରିବେ ଟୁ ଟିଲ୍ ଥ୍ରୀ। ଓକେ, ତ ଷ୍ଟାର୍ଟ ହେଲେ ଫ୍ରମ୍ ଲଗେଇବା, ତା ପୂର୍ବରୁ ତ ଆପଣ ଲାଗିଛନ୍ତି କ'ଣ ଲାଗିବ? We shall be waiting. କୋଉଥିପାଇଁ ୱେଟ୍ କରିବା? ଫର୍ ଏ ବସ୍। ଓକେ, ରିଜନ୍କୁ ଶୋ କଲା ଏଇଟା, ତାପରେ ଫର୍ ଏଠି ଲଗେଇ ପାରିବା। ବୁଝିଗଲେ ସମସ୍ତେ? 32ର ଅପସନ୍ କୋଉଟା? ସି ରହିବ। ନେକ୍ସଟ 33 ଯିବା। 33 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Think dash the end, okay, dash every beginning. Okay, think, okay, ଭାବ, ଥିଙ୍କ ଏବାଉଟ୍ ଲାଗିପାରିବ, ଥିଙ୍କ ଅଫ୍ ବି ଆପଣଙ୍କର ଲାଗିପାରିବ। ତ କୋଉଟା ଏଠି ବନିବ? ଥିଙ୍କ ଅଫ୍ ଯଦି ମୁଁ ଲଗାଉଛି, think of the end, think of ତ ଲାଗିବନି ୟାର, ଥିଙ୍କ ଏବାଉଟ୍ ଦ ଲାଗିବ। କ'ଣ କହିଲି? Think about, okay, about the, ଭାବ କାହା ବିଷୟରେ? ଏଣ୍ଡ ବିଷୟରେ। ଓକେ, ଆଟ୍ ଏଭ୍ରି, ହଁ, ପଏଣ୍ଟକୁ ବୁଝିଲା, କେଉଁ ପଏଣ୍ଟରେ? ବିଗିନିଂ ପଏଣ୍ଟରେ ବୁଝିଲା। ତ ଆପଣ 33ର କୋଉଟା? ଅପସନ୍ ଡି ସହିତ ଆରାମସେ ଯାଇପାରିବେ। ବୁଝିଗଲେ ସମସ୍ତେ? 33 ପରେ 34କୁ ଯିବା। 34 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି, I have read some articles. Okay, କାହା ଉପରେ ଆର୍ଟିକଲ ପଡ଼ିଛି? ଅନ୍ this subject. କ'ଣ କହିଲି? ଅନ୍। ଇନ୍ କେବେ ଲାଗେନି, ଇନ୍ ତ ନାହିଁ, ଏବାଉଟ୍ ଲାଗିପାରିବ, article about this subject, okay, dash this book you give। ତାମାନେ ମୁଁ I have read some article, ମାନେ ମୋତେ ଯେଉଁ ଆର୍ଟିକଲ ମିଳିଥିଲା ମୁଁ ତାକୁ ରିଡ୍ କଲି। ତା ସହିତ ମାନେ ଆହୁରି ଆର୍ଟିକଲ ସେ ପଢ଼ିଛି ଯେଉଁଟାକି ତମେ ସବୁ ଦେଇଛ, ଦ ବୁକ୍ସ ଗୁଡ଼ା ତମେ ସବୁ ଦେଇଛ, ତାକୁ ହିଁ ପଢ଼ିଛି। ତାମାନେ ଗୋଟେ ଜିନିଷ ଜଣାପଡ଼ିଲା, ଏଠି ବିସାଇଡ୍ସ ଲାଗିବ, BSIDS, okay. In addition to sense ଥିଲେ କ'ଣ ଲାଗିବ? ବିସାଇଡ୍ସ ଲାଗିବ। ଏଇଟା ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି। ଗୋଟେ ହେଉଛି ବିସାଇଡ୍, BESIDE, ଆଉ ଗୋଟେ ହେଉଛି BESIDES, okay. Besides କେତେ ଲାଗେ? ଯେତେବେଳେ ଆପଣ ଏକ୍ସଟ୍ରା ଆଡ଼ିସନ୍ ଇନଫର୍ମେସନ୍ କରୁଛନ୍ତି, ସେଠି ଆମେ ଏକ୍ସଟ୍ରା ଜାଗାରେ ବିସାଇଡ୍ ଲଗେଇବା। ବିସାଇଡ୍ କେତେ ଲାଗିବ? ଯେତେବେଳେ ଆପଣଙ୍କ ସାଇଡ଼୍ରେ କିଏ ବସିଥିବ, ଓକେ, ରାମ ବିସାଇଡ୍ ମି, ତାମାନେ ମୋ ସାଇଡ଼୍ରେ ସେ ବସିଛି। ବଟ୍ ଏଠି ଆପଣ ବିସାଇଡ୍ସ ବସିବ, ଅପସନ୍ ଡି ସହିତ ଯିବେ, okay. On this subject besides, okay, ଆପଣ ପିକ୍ କରିପାରିବେ। 34 ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଏବେ 35କୁ ଯିବା। 35 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। We arrived, ଆଜି ଗୋଟେ ଏଇଭଳିଆ ଗୋଟେ ଟେଲିଗ୍ରାମ କୁଇଜ୍ରେ ମୁଁ କ୍ୱେଶ୍ଚନ୍ସ କରୁଥିଲି, ମୋ ଦ୍ୱାରା ଗୋଟେ ମିଷ୍ଟେକ୍ ହେଲା। ମନେ ରଖିବେ, ଲୋକେସନ୍, କୌଣସି ଲୋକେସନ୍ ଯଦି ଗୋଟେ ବିଗ୍ ଲୋକେସନ୍ ଅଛି, ଓକେ, ଯେମିତି କହିବି ଇଣ୍ଡିଆ, ଲଣ୍ଡନ, ୟୁକେ, ଏସବୁ ବିଗ୍ ଲୋକେସନ୍। ବିଗ୍ ଲୋକେସନ୍ ପୂର୍ବରୁ ପ୍ରିପୋଜିସନ୍ କ'ଣ ବସିବ? ଅନ୍ ବସିବ, ଇନ୍ ବସିବ, ସରି, ଇନ୍ ବସିବ, ମୁଁ ଅନ୍ କହୁଛି, ଇନ୍ ବସିବ। ସ୍ମଲ୍ ଲୋକେସନ୍ ମୁଁ ଯଦି କହିବି ଖଣ୍ଡଗିରି, କିନ୍ତୁ ଆମ ଘର ପାଖ ହେଉଛି ଜାଗମରା, ଖଣ୍ଡଗିରି ପାଖରେ ଅଛି, ତ ଆମେ କହିପାରିବା କ'ଣ? ଖଣ୍ଡଗିରି ଲୋକେସନ୍ ପୂର୍ବରୁ କ'ଣ ଲାଗିବ? ଆପଣ କହିପାରିବେ କ'ଣ? ଆଟ୍ ଲାଗେ, ପ୍ରିପୋଜିସନ୍ ଆଟ୍ ଲାଗେ, କାରଣ ସ୍ମଲ୍ ଲୋକେସନ୍ ପାଇଁ ଆପଣଙ୍କର ଆଟ୍ ଲାଗେ, ଓକେ। ତ ଏଠି କହିବା we arrived dash London, we arrived in ଆପଣଙ୍କର ଲଗେଇ ପାରିବେ, ନହେଲେ ଆଟ୍ ଲଗେଇ ପାରିବେ, ଓକେ, ସରି, ଆଟ୍ ଲାଗିବ ନା, ଆପଣ ଇନ୍ ଲାଗିବ। 35 ଆପଣ କୋଉଟା ଆରାମସେ ଅପସନ୍ ଏ ସହିତ ଯାଇପାରିବେ, ବାକି କେଉଁଥିରେ ନାହିଁ, ସେଥିପାଇଁ ମୁଁ କାଟିକି ଅପସନ୍ ଏ କୁ ମାରିକି ପଳେଇବି। ଯଦି ଅପସନ୍ ଏ ରେ ବି କିଛି କନଫ୍ୟୁଜ୍ ଥିଲା, ଠିକ୍ ଅଛି, ମୋତେ ଅପସନ୍ ଏ ବି ଜଣା ନାହିଁ, ଇନ୍ କି ଆଟ୍ରେ କନଫ୍ୟୁଜ୍ ଅଛି, ଓକେ, ଟାଇମ୍ ଅଛି ଆର୍ 6 PM, ତ ଆମେ କହିପାରିବା ଆଟ୍ 6 PM, ଧରା ପଡ଼ିଗଲା, ଓକେ। ଆରାମସେ ସେକେଣ୍ଡରେ ଆପଣ ଆଟ୍ ପିକ୍ କରିପାରିବେ, ଓକେ, ଅପସନ୍ ଏ କୁ ଆରାମସେ ପିକ୍ କରିପାରିବା। ଅନ୍ ଏ ଫଗି ଆପଣଙ୍କର ନଭେମ୍ବର ଡେ, ତାମାନେ ଅନ୍ ମାନେ କୋଉଥିପାଇଁ ଲାଗିଲା? କାରଣ ଡେ କଥା ସେ ବୁଝେଇଲା, ଡେ ପୂର୍ବରୁ ଆପଣ ନର୍ମାଲି କ'ଣ ଅନ୍ ପ୍ରିପୋଜିସନ୍ ବସେଇ ପାରିବେ, ଓକେ। ଅନ୍ କ୍ରିସମାସ୍ ଡେ ବି ଆପଣ ଲାଗିପାରିବ, ଯାହା ବି ଆପଣ ଅଛି ଡେ ପୂର୍ବରୁ ଲାଗିପାରିବ। ଅନ୍ my birthday ଲାଗେ ନା, ସେମିତି ଆର ଏମିତି ନାହିଁ ଯେ ଡେର କେବଳ ଡେଟ୍ ଥିବା ଦରକାର କି ଏମିତି ନାହିଁ ଯେ ସେ ଦିନଟା ସଣ୍ଡେ ମଣ୍ଡେ ହେଇଥିବା ଦରକାର। ସ୍ପେଶିଆଲ ଅକେଜନ୍ ପୂର୍ବରୁ ବି ନର୍ମାଲି ଆପଣଙ୍କର ଅନ୍ ୱାର୍ଡ଼କୁ ୟୁଜ୍ କରାଯାଏ। ଆଶା କରୁଛି ସମସ୍ତେ ବୁଝିଗଲେ। ଏବେ 36କୁ ଯିବା। 36 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, it is difficult, okay, difficult କାହା ପାଇଁ? ଓକେ, ଆମେ ଲଗାଇ ପାରିବା ଡିଫିକଲ୍ଟ ଫର୍ ହିମ୍, ତା ପାଇଁ ୟାର, for him to earn money, okay, କୋଉଠି? In the country, okay. So he went, କୁଆଡ଼େ ଗଲା? Went to the town, okay. ମନେ ରଖିବେ ଯେଉଁ went to the town, went to the town, okay, went to, went ପରେ ଟୁ ଏଠି କ'ଣ ପାଇଁ ଲାଗିଲା? ମନେ ରଖିବେ ସେ କୁଆଡ଼େ ଗୋଟେ ଯାଉଛି, କୌଣସି ଗୋଟେ ଡିରେକ୍ସନକୁ ଯିବା ସେନ୍ସରେ ଆପଣ କ'ଣ ଲାଗେ? ଟୁ ଲାଗେ। I am going to school ଆମେ କହୁନା, ଟୁ କ'ଣ ପାଇଁ ଲଗାଉ? କାରଣ କୌଣସି ଡିରେକ୍ସନରେ ମୁଁ ଯାଉଛି, ଓକେ, ଟୁ ଲଗେଇଦେବି। ଆଉ ଏଇଟା ଆପଣ 36ର କୋଉଟା? ସି ହିଁ ହେବ, ଆଉ ଏଠି କିଛି ପିକ୍ କରିବା ଏଠି ଦରକାର ନାହିଁ। ବୁଝିଲେ ସମସ୍ତେ? 36ର ସି ରହିବ। ନେକ୍ସଟ 37କୁ ଯିବା। 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼େ, ସେ କହୁଛି ସି ୱାଜ୍ ଡ୍ୟାସ୍, ସେ ଡ୍ୟୁଟିରେ ଅଛି, she was on duty, okay, on duty and had stay, okay, କୋଉଠି ରହିବ? କ୍ଲାସରୁମ୍ ଭିତରେ ରହିବ, ତ ଆମେ କହିପାରିବା ଇନ୍ the classroom. Classroom ଭିତରେ ଗୋଟେ କ୍ଲାସରୁମ୍ଟା କ'ଣ ଗୋଟେ କୋଠରୀ ନା, କୋଠରୀ ଭିତରେ ଆମେ ଇନ୍ ଲଗେଇବା, in the classroom, okay. She was on duty and she had to stay in the classroom, okay, after, okay, classroom after classes, okay, AFTR ଲାଗିବ, କ୍ଲାସ୍ ପରେ ବି, ଓକେ। ଅପସନ୍ ବି ହେବ, ଆଉ କିଛି ପିକ୍ କରିବେ ନାହିଁ, ଓକେ। ଇଜି ଥିଲା ୟାର, 37 ବି ରହିବ। ନେକ୍ସଟ ୟାର 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। We have neither been, okay, we have neither been, okay, ଏମିତି କ୍ୱେଶ୍ଚନ୍ ଅଛି, we have neither been, okay, to the theatre nor to cinema, not to the cinema, okay, ଏମିତି ଆପଣ ପିକ୍ କରିପାରିବେ। ଦେଖନ୍ତୁ, ଫର୍ ଏ ଲଙ୍ଗ ଟାଇମ୍, ଦେଖନ୍ତୁ, we had neither been, okay, ଆମେ କୁଆଡ଼େ ଯିବାନି, ଇଏ ଭିଡ଼ିଓ କୋଉ ଡିରେକ୍ସନକୁ ବୁଝିଲା, କୁଆଡ଼େ ଗୋଟେ ଯିବା ସେନ୍ସ କଥା ହେଲା, ଟୁ ଲଗେଇବେ, been to the theatre, okay, nor to the cinema, କୋଉଥିପାଇଁ? ଫର୍ ମାନେ କ'ଣ ବହୁତ ସମୟ ହେଇଗଲାଣି, for a long time, okay. Option କୋଉଟା ଆପଣ ଲଗେଇବେ? ଅପସନ୍ ଏ କୁ ପିକ୍ କରିବେ। ଆଟ୍ କିଛି ପିଲା ଲଗାଉଥିବେ, ଲାଗିବ ହିଁ ନାହିଁ। ମୁଁ କହିଛି ନା, କୌଣସି ଜାଗାକୁ ଡିରେକ୍ସନ୍ ସେନ୍ସରେ ନର୍ମାଲି ଆପଣ ଟୁ ପ୍ରିପୋଜିସନ୍ ୟୁଜ୍ କରାଯାଏ। 38ର ଅପସନ୍ ଏ ରହିଲା। ନେକ୍ସଟ 39 ଯିବ। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମର, ସେ କହୁଛି ସମର ହଲିଡେଜ୍, ତ ସମର ହଲିଡେଜ୍ ପାଇଁ ଆମେ କ'ଣ ପିକ୍ କରିପାରିବା? ଇନ୍ ବି ପିକ୍ କରିପାରିବା, ଏଠି ଡ୍ୟୁରିଂ ବି ଅଛି, ଓକେ, ଠିକ୍ ଅଛି, ପଢ଼ିଲେ ଜଣାପଡ଼ିବ। ଡ୍ୟୁରିଂ ଆମେ ପିକ୍ କରିଯାଏ, during summer holidays, okay, many boys and girls like to go, okay, କୁଆଡ଼େ ଯିବେ? Like to go to the country, okay, to the country, କୋଉଥିପାଇଁ, କାହା ସହିତ ଯିବେ? ସେମାନଙ୍କ ଟିଚର ସହିତ। ଆମେ ଯାହା ସହିତ ଯିବେ ସେଠି ଆପଣ କ'ଣ ଲଗେଇବେ? ୱିଥ୍ ଆପଣ ଲଗେଇବା ପାଇଁ ପଡ଼େ। କ'ଣ କହିଲି? ଏଠି ପର୍ସନ୍ ସହିତ ଯାଉଛନ୍ତି ନା, ଆପଣଙ୍କୁ ୱିଥ୍ ଲଗେଇବା ପାଇଁ ପଡ଼ିବ। ତ ଆମେ ଲଗେଇବା during the holidays many boys and girl going to the country, କୁହାଯାଉଛନ୍ତି କଣ୍ଟ୍ରିକୁ ଯାଉଛନ୍ତି। ଆରାମସେ ଆପଣ କୋଉଟା 39ର ଡିକୁ ଆପଣ ପିକ୍ କରିପାରିବେ। ନେକ୍ସଟ 40 ନମ୍ବର ଯିବା। 40 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 41 ବି ଗୋଟେ ଅଛି, I think 40ଟା ଥିଲା, ଓକେ, ଠିକ୍ ଅଛି, ଆଉ ଦୁଇଟା ଅଛି, ଦୁଇଟାକୁ ଦେଇଦେବା। ଦେଖନ୍ତୁ, ଡ୍ୟାସ୍ ମଣ୍ଡେ ମର୍ଣ୍ଣିଂ, ଆପଣ ଆଣିଛନ୍ତି କ'ଣ? ମଣ୍ଡେ ଲେଖିଛନ୍ତି, ଆମେ ଲଗେଇ ପାରିବା on Monday morning, okay, I had been waiting, କାହା ପାଇଁ ୱେଟ୍ କରୁଛି? ଆମେ ଫର୍ ଲଗେଇ ପାରିବା, ଫର୍ you, okay. କେତେ ଟାଇମ୍ ପର୍ଯ୍ୟନ୍ତ ଦେଖିପାରୁଥିବେ, ଡ୍ୟୁରେସନ୍ ଟାଇମ୍ କ'ଣ କହିଲେ? ଡ୍ୟୁରେସନ୍ ଅଫ୍ ଟାଇମ୍ ଲାଗିଛି। ଡ୍ୟୁରେସନ୍ ଅଫ୍ ଟାଇମ୍ ପୂର୍ବରୁ କ'ଣ ଲାଗେ? ଫର୍ ପ୍ରିପୋଜିସନ୍ ବସେଇଦେବ ୟାର, ଫର୍ 2 ଆୱାର। ଯଦି ଆପଣ ପଏଣ୍ଟ ଅଫ୍ ଟାଇମ୍ ଥାନ୍ତା, ସିନ୍ସ ଲାଗିଥାନ୍ତା। ଯେହେତୁ ଡ୍ୟୁରେସନ୍ ଅଛି, ତ ଏଇଟା ପିକ୍ କରିବେ ନାହିଁ। ଏଠି ମୁଁ ସିନ୍ସ ଲେଖିଥିଲି ଜାଣିଶୁଣି ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ। ଆପଣ କ'ଣ ଲାଗିବ? ଆପଣ କ'ଣ ଲାଗିବ? On Monday morning I had been waiting for you for 2 hour. 2 ଘଣ୍ଟା ପାଇଁ ଟାଇମ୍ର ଡ୍ୟୁରେସନ୍ ପାଇଁ ଫର୍ ଲାଗିପାରିବ। ବୁଝିଛନ୍ତି? ଆଉ ଗୋଟେ କ୍ୱେଶ୍ଚନ୍ ୟାର ଥିଲା 41 ନମ୍ବର, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ସେ କହିଛି, "The train stopped dash all the station." ତାମାନେ ସବୁ ଷ୍ଟେସନ୍ ରହୁଛନ୍ତି। The train stopped at all the station, okay, all the station, and ସେ କହୁଛି ଲଙ୍ଗ ବିଫୋର୍ we got, କୁଆଡ଼େ ଯାଇଛନ୍ତି, got to London, every seat was taken and people were standing. କେଉଁଠି ଷ୍ଟାଣ୍ଡ କରିଛନ୍ତି ସେମାନେ? ଆପଣଙ୍କର କହିପାରିବେ standing at dash the corridor, okay, standing in the corridor କହିପାରିବେ। ଆଉ ଆଟ୍ ଲଗେଇବା, ଆଟ୍ ତ ନାହିଁ କେଉଁଥିରେ ୟାର। ଏଠି ଆଟ୍ ଥିଲା, ମୁଁ ଆକୁ କାଟି ଦେଇଛି। ଓକେ, ଏଇଟା କାଟି ଦିଅନ୍ତୁ। ଏ କ୍ୱେଶ୍ଚିନ୍ଟା ମୁଁ ଆକ୍ଚୁଆଲି ବନେଇ ନଥିଲି, ଏଇଟା ଖାଲି ଗୋଟେ ପିକ୍ କରିଦେଇଥିଲି। Okay, the train stopped, okay, at all the station, ଆପଣ ଆଟ୍କୁ ପିକ୍ କରିପାରିବେ। We got କୁଆଡ଼େ ଗଲେ? ଟୁ ଲଣ୍ଡନ। ଓକେ, ଆରାମସେ ଟୁ ଲାଗିବ ୟାର, ଅପସନ୍ ଡି ସହିତ ଆପଣ ଯାଇପାରିବେ। ଓକେ, 41 ଅପସନ୍ କୋଉଟା ଆପଣ? ଡି ରାଇଟ୍ ଆନ୍ସର ଆସିବ। ଆଶା କରୁଛି 41ଟା କ୍ୱେଶ୍ଚିନ୍ ଥିଲା, ସମସ୍ତଙ୍କର 35+ ହେଇଯାଇଥିବ, because easy question ଥିଲା। ବଟ୍ ଆଜି ଯେଉଁ ଟେଲିଗ୍ରାମରେ ମୁଁ କ୍ୱେଶ୍ଚିନ୍ସ କରିଥିଲି, ଟିକେ ୟାର ଛୋଟ ଛୋଟ କ୍ୱେଶ୍ଚିନ୍ ଥିଲା, ବହୁତ ଟ୍ରିକି ଟ୍ରିକି କ୍ୱେଶ୍ଚିନ୍ ଥିଲା। ମିଷ୍ଟେକ୍ ହେଇଥିବ ମୁଁ ଜାଣିଛି, ବଟ୍ ୱରିଡ୍ କିଛି ଦରକାର ନାହିଁ। ଏକ୍ଜାମ୍ରେ ଇଜି ଆସିଲେ ଆପଣ ଡେଫିନେଟଲି ଆଟେଣ୍ଡ କରିକି ଆସିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।